ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି। ଅନେକ ବର୍ଷ ଧରି ଆପଣ ତାଙ୍କ କାମକୁ ଦେଖିଛନ୍ତି। ସେ ପରଦା ପଛର ମଣିଷ, କିନ୍ତୁ ପରଦା ଆଗରେ ଅନେକ ଜଣଙ୍କୁ ଷ୍ଟାର କରିଛନ୍ତି, ଅନେକ ଜଣ ଷ୍ଟାର କ୍ରିଏଟ୍ କରିଛନ୍ତି, ଯେଉଁମାନେ କି ଆଜି ଆଗ ଧାଡ଼ିର କଳାକାର ହେଇପାରିଛନ୍ତି ଏବଂ ଆପଣମାନଙ୍କର ଭଲ ପାଇବା, ଆମ ସମସ୍ତଙ୍କର ଭଲ ପାଇବା ସାଉଁଟି ପାରିଛନ୍ତି। କିନ୍ତୁ ଏ ପରଦା ପଛର ମଣିଷ, ଯିଏକି 1985 ମସିହାରୁ ନାଟକ ଜଗତକୁ ଆସିଥିଲେ, ପରବର୍ତ୍ତୀ ସମୟରେ ନାଟକର ରଚନା କରିବା, ନାଟ୍ୟକାର ସାଜିବା, ନିର୍ଦ୍ଦେଶନା ଦେବା,
ସଂଳାପ ଲେଖିବା, ସବୁ ଜିନିଷ କାମ କରିଛନ୍ତି, କିନ୍ତୁ କେବେ ମନ ହେଇନି ଅଭିନେତା ହବାର ବା କେବେ ମନ କହିନି କି ଏସବୁ ଭିତରୁ ବାହାରି ମୁଁ ବି ଅଭିନୟ କରିବି, ମୁଁ ବି ସିନେମା ନିର୍ଦ୍ଦେଶନା ଦେବି?
ବିଲକୁଲ, ଏସବୁ ପ୍ରଶ୍ନ ଭିତରେ ରହିଛି। ଅନେକ ଗୁଡ଼ିଏ ସିରିଏଲ୍ସ ମଧ୍ୟ ସେ କାମ କରିଛନ୍ତି, ବହୁତ ଗୁଡ଼ିଏ ସିରିଏଲ୍ସ। ସେ ସମସ୍ତ ବିଷୟରେ ଆମେ ଚର୍ଚ୍ଚା କରିବା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ମଧ୍ୟ ଆପଣମାନେ କଲ୍ କରିପାରିବେ, ପ୍ରଶ୍ନ କରିପାରିବେ, ପଚାରିପାରିବେ। ଆଜି କାହିଁକି ସେ ଚୁପ୍ ବସିଛନ୍ତି? କ'ଣ ରହିଛି ମନ ଭିତରେ ସେ କ୍ଷୋଭ ବା ମନ ଭିତରେ ସେ ଅଫସୋସ, ଯେଉଁଥିପାଇଁ ତାଙ୍କୁ ଚୁପ୍ ବସିବାକୁ ପଡ଼ିଲା? ଆଜି ତାଙ୍କ ପରର କଳାକାରମାନେ, ଯେଉଁମାନେ କି ଆଜି ଆଗଧାଡ଼ିର ନିର୍ଦ୍ଦେଶକ ସାଜି ପାରିଛନ୍ତି, ଆଗଧାଡ଼ିର ନିର୍ଦ୍ଦେଶକ କହିପାରୁଛନ୍ତି ଏବଂ ଅନେକ ଗୁଡ଼ିଏ ସିନେମାକୁ ସାଉଁଟି ପାରୁଛନ୍ତି।
କହିପାରିବା ଯିଏ ତାଙ୍କୁ ଦିନେ ଆସିଷ୍ଟ କରୁଥିଲେ ବା ଏକା ସାଙ୍ଗରେ କାମ ଆରମ୍ଭ କରିଥିଲେ, ଆଜି ସେ ଇଦର ଜଣେ ବଡ଼
ତାଙ୍କ ପାଖରେ ମେକଅପ୍ ଆର୍ଟିଷ୍ଟ ଯିଏ ଥିଲେ, ସିଏ ବି ଆଜି ନିର୍ଦ୍ଦେଶକ ହେଇସାରିଛନ୍ତି। ସୋ ଏମିତି କ'ଣ ରହିଛି କଥା, ସେ ସବୁ ବିଷୟରେ ଜାଣିବା।
ଆଜି ଆମ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ, ସଂଳାପକାର, ନାଟ୍ୟକାର ହେମି ଭାଇ।
ବିଲକୁଲ, ଆମ ସମସ୍ତଙ୍କ ପ୍ରିୟ ହିମାଂଶୁ ସାମଲ ମହୋଦୟ। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ।
ବହୁତ ଅଫସୋସ ଅଛି ଆପଣଙ୍କ ମନ ଭିତରେ?
ନିଶ୍ଚୟ।
ଏ ଯୋଉ 4-5 ବର୍ଷ ହେଲାଣି ଆପଣ ଚୁପ୍ ବସିଛନ୍ତି ଏବଂ ଖାଲି କବିତା ପରେ କବିତା ଫେସବୁକରେ ଲେଖି ଚାଲିଛନ୍ତି, ଯେଉଁଥିରେ କି ଆପଣଙ୍କର ବି ଫଟୋ କମ୍ ଅଛି, କିନ୍ତୁ ଆପଣଙ୍କୁ କେବଳ ମନର କ୍ଷୋଭଟାକୁ ସେଠି ବାହାର କରୁଛନ୍ତି ଭଳିଆ ଲାଗୁଛି।
ଲାଗିଲା ଯୋଉ କଳାକାର ଇଣ୍ଡଷ୍ଟ୍ରି ପାଇଁ ଆପଣ ଜୀବନରେ ଏତେ ବର୍ଷ ଦେଲେ, ସେମାନେ ପଚାରିଲେ ନାହିଁ ଗୋଟେ ଏଇ ସମୟରେ ଯେଉଁଥିରେ ଆପଣଙ୍କୁ ବହୁତ ଆବଶ୍ୟକତା ଥିଲା।
ନିହାତି। ତେଣୁ ମଣିଷ ନିଜର ଅଫସୋସକୁ ମେଣ୍ଟେଇବା ପାଇଁ ଗୋଟେ ବାହାନା ଖୋଜେ।
ଆଜ୍ଞା।
ଯେହେତୁ ମୁଁ ଲେଖୁଥିଲି ଏବଂ ମୋ ଭିତରେ ବହୁତ ଶିଖିବା, ବୁଝିବା ଆଉ ଅନୁଭବ କରିବାକୁ ନେଇକି ଗୁଡ଼ାଏ ଅନୁଭୂତି ଥିଲା, ଗୁଡ଼ାଏ ସ୍ମୃତି ଥିଲା। ତେଣୁ ମୁଁ ଶବ୍ଦ ମାଧ୍ୟମରେ ନିଜ ସହିତ ନିଜେ କଥା ହୁଏ। ବିଶେଷ କଳ୍ପକଳ୍ପିତ କଥା ପ୍ରାୟ ନଥାଏ ମୋ କବିତାରେ କି ଲେଖାରେ। ମୋ ସହିତ ମିଶୁଥିବା, ମୋତେ ବୁଝିଥିବା, ମୋତେ ଅନୁଭବିଥିବା ଲୋକମାନେ, କଳାକାରମାନେ, ମୋ ସହିତ କାମ କରୁଥିବା ମୋର ସହଯୋଗୀମାନେ ନିଶ୍ଚୟ ବୁଝିପାରିବେ ଯେ ଶବ୍ଦ ଭିତରେ ନିଶ୍ଚୟ ଯେ ହେମି ଭାଇଙ୍କର ବେଦନା ଅଛି, ଯନ୍ତ୍ରଣା ଅଛି। ଶବ୍ଦମାନେ ସେଇ କବିତା ମାଧ୍ୟମରେ ମୋତେ ରିପ୍ରେଜେଣ୍ଟ କରନ୍ତି।
ବିଲକୁଲ, ବହୁତ ସୁନ୍ଦର କବିତା ଗୁଡ଼ିକ ମଧ୍ୟ ଆପଣ ଲେଖନ୍ତି ସେଥିରେ। କିନ୍ତୁ 1985 ମସିହା ଟିନ୍ ଏଜ୍ରେ ଆପଣ ନାଟକ ଦୁନିଆକୁ ଆସିଲେ, ଯେହେତୁ ଆପଣଙ୍କର ବାପା, ଜେଜେବାପା ସମସ୍ତେ ନାଟକ ଦୁନିଆରେ ଥିଲେ ବୋଲି ସେଇଥିପାଇଁ?
ହଁ, ନିଶ୍ଚୟ। ଜେଜେ ଆମର ତାଙ୍କ ଅମଳରେ ଗାଁରେ ଗୀତନାଟ୍ୟ କରିବା, ସେ ନାଟକର ବ୍ୟାକଡ୍ରପ୍ ସବୁ ତିଆରି କରିବା ଏବଂ ନିଜେ ଗୋଟେ ସଂଯୋଗ ଥିଲେ କେମିତି ନାଟକ ହେବ ଗାଁ ମାନଙ୍କରେ। ସେତେବେଳେ ଯେ ଗୀତନାଟ୍ୟ ଚାଲୁଥିଲା, ପାଲା ପାଲା ଦାସକାଠିଆ ଫାସକାଠିଆ, ବହୁତ ସେ କଳାପ୍ରେମୀ ଥିଲେ। ବାପା ବି ବହୁତ ନାଟୁଆ ଥିଲେ, ଅଭିନୟ କରୁଥିଲେ ଗାଁ ମାନଙ୍କରେ ଯେତେବେଳେ ଥିଲେ। ତାଙ୍କର ବିବାହ ପୂର୍ବରୁ, ବିବାହ ପରେ ମଧ୍ୟ ବହୁତ ଅଭିନୟ କରୁଥିଲେ। ତେଣୁ କଳା ଆମ ରକ୍ତରେ ଥିଲା। ମୋ ମାମୁଁ ଘର କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ଆଚ୍ଛା।
ସେ ହେଉଛନ୍ତି ମୋ ମାମୁଁ ଘର। ତେଣୁ ସେପଟରୁ ସେ ରକ୍ତର କଳାଟା ବି, ରଙ୍ଗଟା ବି ମୋ ଦେହରେ ଥିଲା।
ତେଣୁକରି ସେଇଟା ବର୍ତ୍ତମାନ ଫେସବୁକରେ ଲେଖା ମାଧ୍ୟମରେ ବାହାରୁଛି।
ହଁ। ତେଣୁ ପ୍ରାୟ 3-4 ବର୍ଷ ହେବ କାମ ନାହିଁ କହିଲେ ଚଳେ।
ନାଟକରେ ତ ସେତେବେଳେ ବି ପଇସା ନଥିଲା, ଆଜି ବି ପଇସା ନାହିଁ। Is it true?
ହଁ, ନାଟକରେ ସେତେବେଳେ ପଇସା ନଥିଲା। ଆଜିକା ଡେଟ୍ରେ ଅବଶ୍ୟ ନାଟକରେ ମାନେ ଥିଏଟରରେ ନୁହେଁ, ଥିଏଟର ତ ପଇସା ନାହିଁ, ଥିଏଟର ତ ଅବିକା ସରିଗଲାଣି, ଆଉ ଥିଏଟର ହେଉନି କହିଲେ ଚଳେ। ଅନ୍ନପୂର୍ଣ୍ଣା କଟକ, ପୁରୀ ଅନ୍ନପୂର୍ଣ୍ଣା ଏସବୁ ପ୍ରାୟ।
ଆପଣ ସେତେବେଳେ କେଉଁ ଦଳରୁ କାମ କରୁଥିଲେ?
ଯଥା?
1985 ମସିହାରେ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିଥିଲା ନାଟକ କରିବାର, ବାପାଙ୍କ ସହିତ କାମ କରିଥିଲେ ନା ଅନ୍ୟ ଗୋଟେ ଦଳ ସହିତ?
ବାପାଙ୍କ ସହିତ ମୁଁ ପିଲାବେଳେ ଗୋଟେ ନାଟକରେ ମୁଁ ଅଭିନୟ କରିଥିଲି। ଶେଷ ଅଶ୍ରୁ ନାଟକ ଥିଲା।
ଆଚ୍ଛା।
ଆମ ଗାଁ ବନ୍ଦରେଶ୍ୱରରେ ମଞ୍ଚରେ ହେଉଥିଲା। ମୁଁ ସେତେବେଳେ ବହୁତ ଛୋଟ, 7-8 ବର୍ଷର ଥିଲି, ବୁଝିନଥିଲି କ'ଣ ସବୁ ହେଉଛି। ଗୋଟେ ସିନ୍ ଥିଲା, ବାପା ମୋତେ କାଖେଇକି ନେଇକି ଯିବେ, ମୁଁ ଗୋଟେ କ'ଣ କହିବି। ହଁ, ତାପରେ କାହିଁକି କେଜାଣି ଛୋଟବେଳୁ ଯେତେବେଳେ ନାଟକ ଦେଖେ ବା ଗୀତିନାଟ୍ୟ ଦେଖେ, ଗୋଟେ ଅଲଗା ପ୍ରକାରର ଆକର୍ଷଣ ଥିଲା। ପ୍ରଥମେ ଭାବୁଥିଲି ମୁଁ କେମିତି ଏ ମଞ୍ଚ ଉପରେ ଚଢ଼ିବି, ରଙ୍ଗ ମାଖିବି, ମୁଁ ଅଭିନୟ କରିବି। ଏ ଗୋଟେ ଭାରି ମୋ ଭିତରେ ଆସକ୍ତି ଥିଲା। ତେଣୁ ଧୀରେ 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 ମୁଁ ଆସିଲି ଗାଁରୁ ସହର।
ଗାଁ କୋଉଠି?
ଗାଁ ଆମର ହେଉଛି ଯାଜପୁର ଜିଲ୍ଲା ବନ୍ଦରେଶ୍ୱର, ଅର୍ଖିତ ଦାସ ମହାପୁରୁଷଙ୍କର ପୀଠ ଓଳାଶୁଣୀ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ବେଳେବେଳେ ଆପଣଙ୍କ ଫେସବୁକରେ ମଧ୍ୟ ସେଇ ପୀଠର ଫଟୋ
ପ୍ରସିଦ୍ଧ ଯାତ୍ରା।
ଜାଗାର, ହଁ,
ଦେଖିଛୁ।
ହଁ ହଁ ହଁ, ପୀଠର ଫଟୋ।
ଆପଣ ସେ ପୀଠକୁ ମଧ୍ୟ ଯାଇକି ସମୟ ବିତେଇବା ପାଇଁ ଭଲ ପାଆନ୍ତି।
ହଁ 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 ହଁ, ବହୁତ ବହୁତ ବଡ଼ ପୀଠ, ସନ୍ଥ ଅର୍ଖିତ ଦାସ ମହାପୁରୁଷଙ୍କର ପୀଠ, ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା ଏ ଫେବୃଆରୀ 6 କି 7ରେ ବୋଧେ ପଡ଼ିବ।
ଶାନ୍ତ ପରିବେଶ। ଆଜ୍ଞା ଆଜ୍ଞା।
ସେଇଠି ଆମ ଗାଁ ଲାଗିଛି, ପୁରା ପାହାଡ଼କୁ ଆମ ଗାଁ ଲାଗିଛି।
ଅଭିନୟ କରୁଥିବା ଲୋକଟି ଯେ ଅଭିନୟ ଆଉ କଲେନି,
ହଁ, ବଡ଼ ହେଲା ପରେ କେବେ ଭାବି ନାହାନ୍ତି ଯେ ନାଟକରେ ଅଭିନୟ କରିଥିଲେ?
ବହୁତ ଇଚ୍ଛା ଥିଲା।
ହଁ,
ହଁ, କ'ଣ ଏମିତି ଆପଣଙ୍କୁ ଅଟକେଇ ଦେଲା? କାରଣ ମୁଁ କିଛି ପୁରୁଣା ଫଟୋ ବି ପାଇଲି ଯୋଉଥିରେ କି ଆପଣଙ୍କ ଷ୍ଟାଇଲ, ଆପଣଙ୍କ ଆଟିଟ୍ୟୁଡ ଟିକେ ଅଲଗା ପ୍ରକାରର ଥିଲା, ଟିକେ ନେଗେଟିଭ କରିବା ପାଇଁ ଭାରି ଇଚ୍ଛା ଥିଲା ବୋଧେ।
ହଁ ହଁ ହଁ, ଥିଏଟର ମୁଁ ନେଗେଟିଭ କରିବା ପାଇଁ ଇଚ୍ଛା ଥିଲା।
ହର ଭାଇ ସୁଯୋଗ ଦେଲେନି?
ସାକ୍ରିଫାଇସ୍।
ଯୋଉ ହର ଭାଇଙ୍କ ସହିତ ଆପଣ ସହଯୋଗୀ ଭାବରେ କାମ କରିଛନ୍ତି, ଆପଣ ତାଙ୍କ ନାଟକକୁ ଡିରେକ୍ସନ ଦେଇଛନ୍ତି, ଆପଣଙ୍କ ନାଟକକୁ ସିଏ ବି ଡିରେକ୍ସନ ଦେଇଛନ୍ତି, ହର ପଟ୍ଟନାୟକ, ଦ ଗ୍ରେଟ୍ ହର ପଟ୍ଟନାୟକ, ସିଏ ଆପଣଙ୍କୁ ସୁଯୋଗ ଦେଲେନି କି ଭିଲିଆନ ଦେବା, ଭିଲିଆନ କରିବା ପାଇଁ?
ହଁ ହଁ ହଁ, ତାଙ୍କୁ ବହୁତ ବହୁତ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ସେଥିପାଇଁ ଦେଖାଗଲେ ନାଟକ ପାଇଁ ଗୋଟେ ଚେହେରା ଦରକାର, ଖାଲି ମୁହଁ ନୁହେଁ, ଉଚ୍ଚତା, ବଡ଼ି ଲାଙ୍ଗୁଏଜ, ଏସବୁର ବୋଧେ ମୋ ଠେଇଁ ଅଭାବ ଥିଲା। ବିଶେଷ କରି ଓଡ଼ିଶାରେ ସେଇଟାକୁ ବହୁତ ଦେଖାଯାଏ, ଯେଉଁଠିକି ମୁମ୍ବାଇ, ଦିଲ୍ଲୀ, କୋଲକାତା ଏ ଜାଗାରେ ସେମାନେ କଳାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ସେଠି ସେମିତି ଦେଖାଯାଏ ଚେହେରା, ଉଚ୍ଚତା, ଗେଟଅପ୍ ତ ନିହାତି ଦରକାର ଗୋଟେ ଅଭିନେତା ପାଇଁ। କିନ୍ତୁ ଯଦିଓ ସେଠି କମ୍ ଉଚ୍ଚତା, କମ୍ ଶରୀର ଧାରଣ କରୁଥିବା ଲୋକମାନେ ବି ବହୁତ ଭଲ ଭଲ କଳାକାର ଅଛନ୍ତି, ସେଠି କଳାକୁ ପ୍ରାଧାନ୍ୟ ଦିଆଯାଏ।
ବିଲକୁଲ
ଓଡ଼ିଶାରେ ସେଇଟା ଘଟେନି। କାହିଁକି ଘଟେନି, ସେ ମାନସିକତା କାହିଁକି ଅଛି ମୁଁ କହିପାରିବିନି, ଯଦିଓ ମୁଁ ତାକୁ ସହଜରେ ଗ୍ରହଣ କରିପାରିନି। ତେଣୁ ଯଦିଓ ମୋର ସେୟା ନଥିଲା ଭାବିଲି, ତେଣୁ ଅଭିନେତା ଭାବରେ ମୋତେ ଆଉ ଇଣ୍ଡଷ୍ଟ୍ରି ବା ଥିଏଟର ଆକ୍ସେପ୍ଟ କଲାନି।
ଆକ୍ସେପ୍ଟ କଲାନି।
କିନ୍ତୁ ଅଭିନେତା ମାନଙ୍କୁ 1 2 3 ଉଠବସ କରେଇବାର କ୍ଷମତା ଆପଣଙ୍କ ପାଖରେ ଥିଲା।
ହଁ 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 ହଁ,
ଟିକେ ଅଟକେଇବି, ମାନସ ରଞ୍ଜନ ଅଛନ୍ତି ଢେଙ୍କାନାଳରୁ। Good morning sir. Hello ଆଜ୍ଞା।
Hello. ହ୍ୟାଲୋ। ହଁ
ହଁ ହ୍ୟାଲୋ, ପଚାରନ୍ତୁ
ହଁ ଭାଇ, ନମସ୍କାର।
ନମସ୍କାର।
ନମସ୍କାର ଭାଇ। ହଁ, ମୁଁ ଭାଇଙ୍କ ସାଙ୍ଗରେ କଥା ହେବି।
ସାର୍।
ଆପଣ ହଁ, ଟିଭି ଦେଖିକି
ଶୁଣୁଛନ୍ତି? ଆପଣ ଟିଭି ଦେଖନ୍ତୁନି, ଆପଣ ଡାଇରେକ୍ଟ କଥା ହୁଅନ୍ତୁ ଟେଲିଫୋନରେ।
ହଁ ହଁ ଭାଇ, ନମସ୍କାର।
ପଚାରନ୍ତୁନି, ଆପଣ ଡାଇରେକ୍ଟ ପଚାରନ୍ତୁ।
ନମସ୍କାର ନମସ୍କାର। କହ ହଡ଼ି।
ଆଜ୍ଞା ଆଜ୍ଞା, ଆପଣଙ୍କ ସକାଳ ଆଜି କେମିତି ହଉଛି ମୁଁ ଜାଣିନି, କିନ୍ତୁ ମୋ ପାଇଁ ସବୁଠୁ ଆଜି ବୋଧେ ବଡ ସକାଳ।
ବାବା
ଯାଅ, ଭଗବାନ ମଙ୍ଗଳ କରନ୍ତୁ।
କାହାକୁ ଦେଖେ ନଥାଇକି ଆପଣଙ୍କୁ ତ ଆଜି ଦେଖିଲି ଅନେକ ଦିନ ପରେ, କରୋନା ପରେ ଆଜି ଆପଣଙ୍କୁ ଦେଖୁଛି। ଯାହା ହଉ, ଆପଣଙ୍କ କୃତିତ୍ୱ ମାନେ କଣ କହିବେ ନ କହିବେ ମୁଁ ଜାଣିନି, କିନ୍ତୁ ଆଜି ମୁଁ ଯେତିକି ବାଟ ଯାଇଛି ବା ଯିବାକୁ ଚାହୁଁଛି ସେସବୁରେ ବୋଧେ ଆପଣଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ଆପଣଙ୍କର ଆଶୀର୍ବାଦର ପ୍ରତ୍ୟେକଟି
କହ କହ।
କହି ଚାଲନ୍ତୁ, କହି ଚାଲନ୍ତୁ, ଶୁଣୁଛୁ।
ଆଜ୍ଞା ଆପଣଙ୍କ ପାଇଁ ମୁଁ ଯାଇଛି। ଆଉ ଆଜି ଦିନ ମୋ ପାଇଁ ସବୁଠୁ ଏ ବର୍ଷର ବୋଧେ ସବୁଠୁ ଶ୍ରେଷ୍ଠ ଦିନ ହବ। ଯାଉ ଆଜି ମୁଁ ଆପଣଙ୍କ ସହିତ କଥା ହଉଛି। ବୋଧେ ନ୍ୟୁଜ୍ 7 ମୁଁ ଏପର୍ଯ୍ୟନ୍ତ କୌଣସି ରାଇଟର ଡିରେକ୍ଟର କାହା ସହିତ କଥା ହେଇନଥିଲି।
କିନ୍ତୁ ଦେଖୁଥିଲେ କାର୍ଯ୍ୟକ୍ରମ ତ?
ଆଜ୍ଞା ଦେଖେ,
ହଁ
ଧନ୍ୟବାଦ।
କିନ୍ତୁ କାହା ସାଙ୍ଗରେ କଥା ହୁଏନି, ସବୁବେଳେ ତ ଦେଖେ, କିନ୍ତୁ କଥା ହବା ପାଇଁ ଜଣେ ଯୋଗ୍ୟତା ସମ୍ପନ୍ନ ଲୋକ ଥିବା ଦରକାର ଏବଂ ମୋର ବି ସେ ନିଜର ଲୋକ ହେଇଥିବା ବି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା, ଏକଦମ ଠିକ କଥା କହିଲେ। ଆପଣଙ୍କ ନିଜର ଲୋକଙ୍କୁ ଆମେ ଡାକିଛୁ।
ଆଜି ଯୋଉ ଲୋକଟି ସାଙ୍ଗରେ ଆଜ୍ଞା ଆପଣ ମାନେ ସାକ୍ଷାତକାର ନେଉଛନ୍ତି, ସେ ଲୋକଙ୍କର ସାକ୍ଷାତକାର ଆଜି ନୁହେଁ, ଏଇଟା ଅନେକ ଆଗରୁ ହବାର ଥିଲା।
ନାଇଁ, ସେଟା ଆମ ଦୋଷ ନୁହେଁ ମାନସ ଭାଇ।
ନହେଲେ ସେ ବୋଧେ 5 ବର୍ଷ, ଆଜିକି ଯୋଉ 5 ବର୍ଷ ହେଲା ସେ ଘରେ ରହିଯାଇଛନ୍ତି, ସେ ବୋଧେ ଘରେ ରହିନଥାନ୍ତେ।
ମାନସ ଭାଇ, ସେଇଟା ଆମ ଦୋଷ ନୁହେଁ, ସେଥିପାଇଁ ଦାୟୀ ବି ହେମି ଭାଇ। ଆମେ ଅନେକ ଥର ଯୋଗାଯୋଗ କରିଛୁ, ସିଏ ହିଁ ବସି ଯାଇଛନ୍ତି, ନା କେବେ ଯିବା ରହ ଏଇଭଳିଆ କରନ୍ତି। ଯାଉ ଏଇଥର ଅନୁରୋଧ ରକ୍ଷା କଲେ ଆଉ ଆସିଲେ,
କହିଲେ କେତେ ଥର ପିଲାଟାଙ୍କୁ 5 ବର୍ଷ ହେଲାଣି ମନା କରିବି, ଏଥର ଯାଉଛି ନୂଆ ବର୍ଷରେ।
ଏଥର ଯାଉଛି। ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ। ଏବେ ବି ହଁ
ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା,
ଆଜ୍ଞା, କଣ ନାଁଟା?
good morning.
Good morning.
Good morning, କିଏ କହୁଥିଲେ?
ରଞ୍ଜନ ବିଶ୍ୱାଳ କହୁଥିଲି ସାର୍, ନମସ୍କାର।
ନମସ୍କାର।
ହେମି ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା ଆଜ୍ଞା, ଯାହା ହଉ କାଲିଠୁ ପୁରା ଅପେକ୍ଷା କରି ରହିଛି ଆପଣଙ୍କ ସହିତ ଟିକେ ପରଦାରେ ଦେଖିବି, କଥା ପଦେ ହେବି। ବହୁତ ବହୁତ ଖୁସି ଆଜ୍ଞା।
ଭଗବାନ ମଙ୍ଗଳ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଆଗକୁ ଆଗକୁ ନିଅନ୍ତୁ, ଜୀବନରେ ଜଣେ ଶ୍ରେଷ୍ଠ ନିର୍ଦ୍ଦେଶକ ହୁଅ ଏବଂ ନାଁ ରଖ, ଏହା ମୋର ଶୁଭକାମନା।
ଆଜ୍ଞା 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 ଆଜ୍ଞା, ଯାହା କିଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ, ଆଉ କାହା ପାଇଁ ନୁହଁ, ଆପଣଙ୍କ ପାଇଁ।
ଯା ହଉ,
ବହୁତ ବହୁତ ଧନ୍ୟବାଦ ଏଇଟା ଫୋନ କରିକି କହୁଛନ୍ତି। ଆଜିକାଲି ଦୁନିଆରେ କୃତଜ୍ଞ ହବା ତ ବହୁତ ଦୂରର କଥା, କୃତଜ୍ଞ ହବା କାହିଁ ହଉଛନ୍ତି।
ବହୁତ ମୁସ୍କିଲ କଥା, ମୁସ୍କିଲ କଥା। ତେଣୁ
ଯା ହଉ, ଧନ୍ୟବାଦ ଫୋନ କରିଥିଲେ।
ଏଇଟା ଯେତେବେଳେ ହେମି ଭାଇ ଦେଖନ୍ତି କି ଯଦିଓ ମୁଁ ଆଜି ଘରେ ଅଛି, କିନ୍ତୁ ସେଇମାନେ କାମ କରୁଥିବା ପିଲାମାନେ ଯେଉଁମାନେ ମନେ ପକାଉଛନ୍ତି, ଖୋଜୁଛନ୍ତି, ହେମି ଭାଇଙ୍କୁ ପଚାରୁଛନ୍ତି, ଭାଇ ଏଇ ସର୍ଟଟା କେମିତି ନେବାର ଥିଲା ବା ଏଇଟା କେମିତି ଲେଖିବାର ଥିଲା, ଏବେ ବି ପଚାରନ୍ତି?
ହଁ, ପଚାରନ୍ତି।
କିନ୍ତୁ ଆଉ ତ ଇଣ୍ଡଷ୍ଟ୍ରି ସେମିତି କାମ ହଉନି ଯେମିତି ଆପଣମାନେ କାମ କରୁଥିଲେ। ଯଦି ମୁଁ କହିବି 1995 96ରେ ଆପଣ ଦୂରଦର୍ଶନରେ ଯେତେବେଳେ ମୁଠାଏ ସପନ କରିଥିଲେ, କଳିଯୁଗ କରୁଥିଲେ,
ନା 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 ନା, କଳିଯୁଗ କରୁଥିଲି, ଭାଉଜ କରୁଥିଲି, ତାପରେ ତରଙ୍ଗରେ ଟୋପାଏ ସିନ୍ଦୁର କରୁଥିଲି ବା ରାଜକନ୍ୟା କରୁଥିଲି ଇଟିଭିର।
ଭାଉଜର ଟୋପାଏ ତୁଳସୀ ବି।
ପରୀର ମୁଁ ପ୍ରଥମ ନିର୍ଦ୍ଦେଶକ ଥିଲି ସାର୍ଥକର।
ପରୀରେ ପ୍ରଥମ ନିର୍ଦ୍ଦେଶକ ଥିଲେ। ୟେସ୍
ତେଣୁ ଏବେ ଘଟେ, କିନ୍ତୁ ସେଭଳି କାମ ଆଉ ହେଉନି।
ଆଜ୍ଞା। ବର୍ତ୍ତମାନ କାମ ତ ବହୁତ ଚେଞ୍ଜ ହେଇଯାଇଛି, ପରିବର୍ତ୍ତନ ତ ବହୁତ ହେଇଯାଇଛି
ଏବେ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି, ବହୁ ପରିବର୍ତ୍ତନ।
ଗୋଟେ ଗୋଟେ ସ୍କ୍ରିପ୍ଟ ପାଇଁ ରିହର୍ସାଲ ପ୍ରାକ୍ଟିସ ହଉଥିଲା ଗୋଟେ ସିରିଏଲ ପାଇଁ ବି, ଏବେ ତ ଗୋଟେ।
ନା ନା ନା, ସେବେ ହେଉଥିଲା, ଶିଖାଯାଉଥିଲା
ହଁ ହଁ,
ଆଜ୍ଞା।
ସଂଳାପକୁ କେମିତି କହିବାକୁ ପଡ଼ିବ, ଅଭିନୟ କେମିତି କରିବାକୁ ପଡ଼ିବ, କମ୍ପୋଜିସନ୍ କେମିତି କରିବାକୁ ପଡ଼ିବ। ଗୋଟେ ଭିଭିଡ଼ଲି ଡିସ୍କସନ୍ ହେଉଥିଲା କଳାକାରମାନଙ୍କ ସହିତ, କ୍ୟାମେରାମ୍ୟାନ୍ ସହିତ। ହଁ, ଆମର ଦୃଶ୍ୟର ମାଧୁର୍ଯ୍ୟକୁ ନେଇକି ତାକୁ କେମିତି ଭଲ ଭାବରେ ପରିସ୍ଫୁଟନ କରିବାକୁ ପଡ଼ିବ।
ଆଜି ସତରେ ଡିରେକ୍ଟରଙ୍କ କାମ ହଉଛି? ଏବେ ତ ଆସିଷ୍ଟାଣ୍ଟ ଡିରେକ୍ଟର ମାନେ ସବୁ କାମ କରିଦେଉଛନ୍ତି
ହଁ ପ୍ରାୟ, ହଁ ପ୍ରାୟ ଏବେ
ଏବେ।
କିନ୍ତୁ ଏଇଟା ତ ଯୁଗ ଯୁଗ ଯେ ଥିଲା ହେମି ଭାଇ, ଆପଣ ଯେତେବେଳେ ବି ଆସିଷ୍ଟ କାମ କରୁଥିଲେ, ଅଧା କାମ ଆପଣମାନେ 90% କରୁଥିଲେ,
ହଁ ହଁ ହଁ, କରୁଥିଲୁ, ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କରୁଥିଲୁ।
ହଁ
ତା ଭିତରେ ଶିଖିବାର ମନୋବୃତ୍ତି ଥିଲା, ଶିଖେଇବାର ମନୋବୃତ୍ତି ଥିଲା, ମାନେ ଗୋଟେ ମାହୋଲ ଥିଲା କାମ କରିବାର,
ଶିଖିବାର ଥିଲା,
ଆଜ୍ଞା।
କେମିତି ଗୋଟେ କାମଟା ଗୋଟେ ଜୀବନ୍ତ ଲାଗୁଥିଲା, କାମ ଯେମିତି ତା ଭିତରେ ନିଶ୍ୱାସ ନେଉଥିଲା।
ଗୁରୁ ଶିଷ୍ୟ ଗୋଟେ ସମ୍ମାନସ୍ପଦ ଥିଲା।
ଏବେ ଆଉ କାମରେ ନିଶ୍ୱାସ ନାହିଁ।
ସେତେବେଳେ ଗୋଟେ ଟାଇମ୍ ଲିମିଟ୍ ବି ଥିଲା, ଏତିକି ଟାଇମ୍ ଲିମିଟ୍ରେ କାମ କରୁଥିଲେ।
ଟାଇମ୍ ଲିମିଟ୍ ବି ଥିଲା। ହଁ, ସମୟ ଅନୁସାରେ ଆମେ କାମ କରୁଥିଲୁ। ଏବେ ସମୟର କିଛି ସୀମା ନାହିଁ।
ଏବେ ସମୟର ସୀମା ନାହିଁ
ରାତି 3ଟା ବାଜି ଯାଉଛି, ଭୋର ହେଇଯାଉଛି, କିଛି ନାହିଁ, ବିଶ୍ରାମ ନାହିଁ। ରାତିରେ 10ଟା ପରେ 11ଟା ପରେ ଶରୀର ଥମିଯାଏ, ଥକିଯାଏ, ନିଦ ଆସିଯାଏ, ଆଖିରେ ଲାଲି ଆସିଯାଏ।
ଆଜ୍ଞା।
ପୁଣି ତାକୁ ମେଡ଼ିସିନ ପକାଇ ଦିଅ, ସେ ଲାଲି କାଟିବାକୁ କାମ କରିବାକୁ ପଡ଼ିବ। ସେତେବେଳେ ଆଉ କଳାକାର କ'ଣ କଳା ପରିବେଷଣ କରିପାରିବ? ହଁ, ଯଦି ନାଇଟ୍ ସିକ୍ୱେନ୍ସ ଅଛି, ଡେରି ରାତିର କଥାକୁ ନେଇ କିଛି କଥା ଅଛି, ତାହେଲେ ହୁଏତ ତାହା ମ୍ୟାଚ୍ କରିପାରେ, କିନ୍ତୁ କାମ କରିବାକୁ ପଡ଼ୁଛି।
ଯଦି ଘର ଭିତରର କାହାଣୀ ଯଦି ସିରିଏଲ ଦେଖାଯାଏ, ପ୍ରାୟ ଘର ଭିତରର କାହାଣୀ, ସେଟା ତ ଲାଇଟ୍ର ଦିନ ହଉ ରାତି ହଉ ଯେଉଁ ସମୟରେ ବି ସୁଟିଂ ହେଇପାରିବ।
ପ୍ରାୟ କିଛି ଫରକ ନାହିଁ, କିଛି ଫରକ ନାହିଁ, କିଛି ଫରକ ନାହିଁ। ବର୍ତ୍ତମାନ କ'ଣ ହେଉଛି, ପ୍ରାୟ ମୁଁ ଦେଖୁଛି।
ଏଥିପାଇଁ କଳାକାର ବି ଦାୟୀ ନୁହେଁ କି? ଅଭିନେତା ଅଭିନେତ୍ରୀ ମାନେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ଅନ୍ୟ କାର୍ଯ୍ୟକ୍ରମ ରଖୁଛନ୍ତି, ଯୋଉଥିପାଇଁ କି ସେମାନେ ମଧ୍ୟ ଟାଇମ୍ ସେ ସ୍ପେୟାର କରିପାରୁନାହାନ୍ତି।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ଦେଖି ଆସୁଛି as a writer, as a director, ମୁଁ ଦେଖି ଆସୁଛି, ମୁଁ ଦେଖୁଛି ଚାଲୁଥିବା କଥାକୁ ନେଇକରି କଳାକାର କାମ କରିବାରେ ବ୍ୟସ୍ତ, କହିବେନି କାହିଁକି ଏଟା ଲେଖା ହେଇଛି, କାହିଁକି ଏମିତି କରିବାକୁ ପଡ଼ିବ, କୁହା ବି ଯାଉନି, ତାଙ୍କୁ
ଆଜ୍ଞା।
ନା ପଚରା ଯାଉଛି ନା ପଚରା ଯାଉଛି ନା ସେମାନେ ପଚାରୁଛନ୍ତି,
ଇନଷ୍ଟ୍ରକ୍ସନ୍ ବି ନାହିଁ, ସମୟ ବି ନାହିଁ। ନା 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 ନା, ସମୟ ବି ନାହିଁ, ସମୟ ବାନ୍ଧି ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଅଛି, ତମକୁ ଦିନରେ ଏତିକି ଏପିସୋଡ଼ ବାହାର କରିବାକୁ ପଡ଼ିବ, ନହେଲେ ତମେ ଆଉଟ୍।
ହେଲେ ବାଜିବ।
କ'ଣ ଦରକାର? କାମ ଦରକାର, ଚାକିରିଟା ଦରକାର, ସମସ୍ତଙ୍କ ପଛରେ ସଂସାର ଅଛି, ପିଲା ଛୁଆ ଅଛନ୍ତି, ନିଜର ଜୀବନ ଅଛି, ଲକ୍ଷ୍ୟ ଅଛି, ନିଶା ଅଛି, ସ୍ୱପ୍ନ ଅଛି। ତେଣୁ କ'ଣ ସ୍ୱର ଉତ୍ତୋଳନ କରିବା ଦରକାର? ତେଣୁ ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ଆସ ଭାଇ କରିଦିଅ।
ତ ଏଇ ସ୍ୱର ଉତ୍ତୋଳନଟା ଆପଣ କରିଥିଲେ ବୋଲି ଏଇ ରେସ୍ରେ ରହିପାରିଲେନି, ନା ଏଇ ରେସ୍ରେ ରହିବାକୁ ଚାହିଁଲେନି ବୋଲି ଆପଣ ବାହାରିଗଲେ?
କଳାକାରମାନଙ୍କ ପାଖରେ ବି ସମୟ ନିଶ୍ଚୟ। ନା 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 ନା, ସ୍ୱର ଉତ୍ତୋଳନ ନିଶ୍ଚୟ ଥିଲା ଆମ ପାଖରେ। ଆମ ଗୁରୁମାନେ ମୋତେ ଶିଖେଇଥିବା ଗୁରୁ, ମୁଁ ଯେତେବେଳେ ପ୍ରଥମେ ଏଇ ଆସକ୍ତିର ଦୁର୍ବଳତାକୁ ନେଇକି ପ୍ରଥମେ କାମ କରିବାକୁ ବାହାରିଲି, ମୁଁ ପ୍ରଥମେ ଶ୍ରୀଯୁକ୍ତ ଅବିନାଶ ନନ୍ଦଙ୍କ ସାଙ୍ଗରେ ମୁଁ କାମ କରୁଥିଲି। ମୋର ସେ ବନ୍ଧୁ, ବର୍ତ୍ତମାନ ମୁମ୍ବାଇରେ ଜଣେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଷ୍ଟାର ଆର୍ଟ ଦୁନିଆର,
ଆର୍ଟ ଗୁରୁ, ହଁ,
ଆଡ୍ ଗୁରୁ
ଏବଂ ଏବେ ତାଙ୍କର ସିଲଭର ଗାନ୍ଧୀ
ବହୁତ ଜାଗାରେ
ବହୁତ ବହୁତ
ବହୁତ ଆୱାର୍ଡ଼,
ମଞ୍ଚସ୍ଥ ହେଉଛି, ବହୁତ ଇଣ୍ଟରନ୍ୟାସନାଲ
ଜାଗାରେ
ଇଣ୍ଟରନ୍ୟାସନାଲ ନ୍ୟାସନାଲ ଆୱାର୍ଡ଼ ପାଇଛି।
ଆୱାର୍ଡ ପାଉଛି
ଆଉ ସେଥିରେ ବି ମୋର ସୌଭାଗ୍ୟ ଯେ ମୁଁ ସିଲଭର ଗାନ୍ଧୀର ତାଙ୍କର ମୁଖ୍ୟ ସହଯୋଗୀ ଭାବରେ କାମ କରୁଥିଲି।
ବାବା।
ଏବେ ବି ଯେହେତୁ ସେ ମୋର ପ୍ରଥମ ଗୁରୁ ଥିଲେ। ତାପରେ ମୁଁ ଆସିଲି ଥିଏଟର ଦୁନିଆରୁ ଆସିଲି, ଅଭିନୟ କରୁ କରୁ ମୋର ଗୁରୁ ଶ୍ରୀଯୁକ୍ତ ହରିଶ ମହାନ୍ତି, ଭର୍ସାଟାଇଲ୍ ଡିରେକ୍ଟର, ମାନେ ସିନେମାର, ଟେଲିମିଡ଼ିଆର, ତାଙ୍କ ପାଖରେ କାମ କଲି।
ଆଜ୍ଞା।
ମୋର ସୌଭାଗ୍ୟ, ବହୁତ କିଛି ଶିଖିଲି, ଏବେ ବି ଶିଖୁଛି। ତାପରେ ମୁଁ ଅରୁଣ ମହାନ୍ତି ସିନେମାର ନିର୍ଦ୍ଦେଶକ, ଆର୍ଟ ଫିଲ୍ମର ନିର୍ଦ୍ଦେଶକ ବିପ୍ଳବ ରାୟ ଚୌଧୁରୀ, ଜ୍ୟୋତି ପ୍ରକାଶ, ଆମର ରହିଲେ ହର ଭାଇ, ଏମାନଙ୍କ ସାଙ୍ଗରେ ମୁଁ ଗୁଡ଼ାଏ କାମ କଲି, ଧାରାବାହିକ ହଉ, ମଞ୍ଚ ହଉ, ସିନେମାରେ ମଧ୍ୟ।
ତେଣୁ ସେତେବେଳେ ଗୋଟେ ଶିଖିବାର ମନୋବୃତ୍ତି ଥିଲା, ସେ ଆଗ୍ରହ ଥିଲା, ସେ ଶିଖିବାଟା, ସେ ବୁଝିବାଟା, ସେ କଥାକୁ ନେଇକରି ଶିଖେଇବାଟା ଗୋଟେ ଅଲଗା ପ୍ରକାରର ଶିହରଣ ତିଆରି କରୁଥିଲା, ନିଜ ଭିତରେ ଇନ୍ସପାୟାର କରୁଥିଲା।
ଆଜ୍ଞା,
ଜୀବନରେ ଆମେ ଏହା କରିବା, ଏହା ବୁଝିବା, ଏହା ଶିଖେଇବା, ଏତେ ବାଟ ଆମେ ଯିବା, ଯେଉଁଟାକି ବର୍ତ୍ତମାନ ନାହିଁ, କାହା ପାଖରେ ସମୟ ନାହିଁ।
ଲାଗୁଛି ଏବେ ଗୋଟେ ଥରକରେ ଷ୍ଟାର ହେଇଯାଉଛନ୍ତି, ସେଥିପାଇଁ ସେ ମନୋବୃତ୍ତି ନାହିଁ। ଡିରେକ୍ଟର ହୁଅନ୍ତୁ ବା ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ଗୋଟେ ସିରିଏଲ ହିଟ୍ ହେଇଗଲା, ଦେ ଆର୍ ଷ୍ଟାର।
ନା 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 ନା, ମୁଁ ମାନିବିନି। ଗୋଟେ ସିରିଏଲ୍ ହିଟ୍ ହେଇଗଲେ ଜଣେ ଡିରେକ୍ଟର ଷ୍ଟାର ହେଇଯାଏ, ଜଣେ ଆର୍ଟିଷ୍ଟ ଷ୍ଟାର ହେଇଯାଏ, ନା, ସେଇଟା ଯଥେଷ୍ଟ ସମୟ ନୁହେଁ।
ସେଇଟା ଆଜିକାଲି ଆମେ ଗୋଟେ କ'ଣ ଧରି ବସିଛ ପଢିବ।
ଯଥେଷ୍ଟ ସମୟ ନୁହେଁ। ନିଖୋଜ ଥିବା ସେ ନିଶ୍ୱାସର ମହକକୁ, ନିଖୋଜ ଥିବା ସେ ନିଶ୍ୱାସର ମହକକୁ ପୁଣି ଖୋଜି ଆଣୁ ଜହ୍ନ, ନେସି ହେଇ ସେ ଅନୁଭବରେ ବିତୁ ପୁଣି ବାକି ଥିବା ଜୀବନ, ଆଉ ସେ ଏକାକାର ଭାବ ଭିତରେ ଚିହ୍ନି ନ ହଉ ଜମା କିଏ ତନୁ କିଏ ମନ। ଏ ସୁନ୍ଦର କବିତାକୁ ଲେଖିଥିବା ବରିଷ୍ଠ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି ହେମି ଭାଇ, ଆମ ସମସ୍ତଙ୍କ ପ୍ରିୟ ହିମାଂଶୁ ସାମଲ ମହୋଦୟ, ଯାହାଙ୍କର ଅନେକ ସିରିଏଲ୍ସ ଆପଣ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି।
କିନ୍ତୁ ବର୍ତ୍ତମାନ ଜଣେ କଲର ମଧ୍ୟ ଅଛନ୍ତି କଥା ହେବା ପାଇଁ, ସନ୍ତୋଷ ଅଛନ୍ତି।
ସନ୍ତୋଷ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ। Good morning
Good morning.
Good morning.
ଆଜ୍ଞା,
sir, କେମିତି ଅଛନ୍ତି?
ଭଲରେ ଅଛି। ଟିକେ ହେମ ଭାଇ ସାଙ୍ଗରେ କଥା ହେଇଥାନ୍ତି।
ନିଶ୍ଚୟ କଥା ହୁଅନ୍ତୁ।
ହେମ ଭାଇ ଶୁଣୁଛନ୍ତି, କୁହନ୍ତୁ।
ହେମ ଭାଇ, ମୁଁ ସନ୍ତୋଷ କହୁଛି, ଧଉଳି ଗଣନାଟ୍ୟ।
ଓ ହଁ,
ମୁଁ କାଲିଠାରୁ ମୁଁ ମାନେ ଅପେକ୍ଷାରତ ଆପଣଙ୍କୁ କେବଳ ଟିଭି ପରଦାରେ ଟିକେ ଦେଖିବି। ଟିଭି ପରଦାରେ ତ ବହୁତ ଦେଖିଛି ବହୁତ ଥର, କିନ୍ତୁ ଆପଣଙ୍କୁ ଏଇ ବିଶେଷ କରି ନ୍ୟୁଜ 7ରେ ଯୋଉ କଳାକାର ମାନଙ୍କୁ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ, ତାଙ୍କର କଳାକାର ମାନଙ୍କର ଯୋଉ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ନ୍ୟୁଜ ଚ୍ୟାନେଲର ଏଇ ଯୋଉ ଭାଇ ଭଉଣୀ ଦି ଜଣଙ୍କର ଯୋଉ ପ୍ରୟାସ, ସେଇ ମଞ୍ଚରେ ଦେଖିବାକୁ ମୁଁ ଚାହୁଁଥିଲି ଏବଂ ଅପେକ୍ଷା କରିଥିଲି ଆପଣଙ୍କୁ ଆଜି ଟିକେ ଦେଖିବି ବୋଲି।
ପ୍ରୟାସ।
ଧନ୍ୟବାଦ ସନ୍ତୋଷ ଭାଇ। ଆପଣ ତ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ହେମି ଭାଇଙ୍କର କୋଉ ଗୁଣଟି ଆପଣଙ୍କୁ ଭାରି ଭଲ ଲାଗେ?
ହେମ ଭାଇ ଜଣେ କଣ ତାଙ୍କୁ କୁହାଯାଇପାରେ, ମୁଁ ତାଙ୍କୁ କେବେ ନିର୍ଦ୍ଦେଶକ ହିସାବରେ ଦେଖିନି କିମ୍ବା ସ୍କ୍ରିପ୍ଟ ରାଇଟର ହିସାବରେ ଦେଖିନି କିମ୍ବା ଜଣେ କଥାକାର, ଜଣେ କବି, ଜଣେ ଗାଳ୍ପିକ, ଜଣେ ନିର୍ଦ୍ଦେଶକ ସେ ହିସାବରେ ଦେଖିନି।
ତାହେଲେ
ମୁଁ ଦେଖିଛି ଗୋଟେ ନିଆରା ମଣିଷଟିଏ,
କ୍ୟା ବାତ ହୈ,
ନିଆରା ମଣିଷଟିଏ, ଅନ୍ୟମାନଙ୍କୁ ଭୟଙ୍କର ଭାବରେ ପ୍ରେମ କରୁଥିବା, ଅନେକମାନଙ୍କୁ ସାଂଘାତିକ ଭାବରେ ଆପଣେଇ ପାରିବାର କଳା ସମ୍ପନ୍ନ ବ୍ୟକ୍ତିତ୍ୱଟିଏ ମୁଁ ଦେଖେ ତାଙ୍କ ଛାତି ଭିତରେ, ତା ଆଖି ଭିତରେ। ନିଆରା ମଣିଷଟିଏ, ଟଙ୍କା ପଛରେ ଗୋଡେଇ ନଥିବା। ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଆମମାନଙ୍କ ଭଳି ଅର୍ଥ ସର୍ବସ୍ୱ ମଣିଷ ମାନଙ୍କ ଭିତରୁ ସେ ଗୋଟେ ନିଆରା ପ୍ରାଣୀ, ଯାହାଙ୍କ ବାବଦରେ କିଛି ଲେଖି ହୁଏ ନା, କିଛି କହି ହୁଏ ନା, ଅବ୍ୟକ୍ତ ସିଏ, ମାନେ ଅଚିନ୍ତୟ ସିଏ।
ଚମତ୍କାର।
ସେ ତାଙ୍କ କଲମ ମୁନରେ ପଚରା ନ ଯାଇଥିବା ପ୍ରଶ୍ନର ଉତ୍ତର ଭଳି ତାଙ୍କ କଲମରେ ସବୁ ବାହାରି ଆସେ। ସେ ଜଣେ ଅନନ୍ୟ।
କିନ୍ତୁ କଷ୍ଟ ଲାଗୁନି ହେମି ଭାଇ 5 ବର୍ଷ ହେଲାଣି ଘରେ ବସିଛନ୍ତି,
ହେମ ଭାଇ ଘରେ ବସି ନାହାନ୍ତି, ହେମ ଭାଇକି ବସେଇ ଦିଆଯାଇଛି, ଆମେମାନେ ବସେଇ ଦେଇଛୁ
କେବେ ପୁଣି ଥରେ ଡାକି ଆଣିବେ?
ହେମ ଭାଇଙ୍କୁ। ସେ ଜଣେ ତ
ଯଦି ବସେଇଛନ୍ତି ଆପଣମାନେ, ତାହେଲେ ଡାକି ଆଣିବା ଦାୟିତ୍ୱ ବି ଆପଣଙ୍କର।
ହଁ, ଆମ ମାନଙ୍କର ଇଏ ତ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମ ମାନଙ୍କର। ଆମେ ସବୁ କୃତଜ୍ଞ, ଆମେ କୃତଜ୍ଞ ନୁହେଁ, କୃତଜ୍ଞ ସବୁ ଆମେ। ମୋ ଭଳି ମୁଁ ଅନ୍ୟମାନଙ୍କୁ ଆକ୍ଷେପ କରିବାର ଅଭିପ୍ରାୟ ବା ପ୍ରୟାସ ମୁଁ ଏଠି କରୁନାହିଁ। କୃତଜ୍ଞ ଆମେ ମାନେ।
ପୁଣି ଥରେ?
ସେଭଳି ଜଣେ ଭୟଙ୍କର ବ୍ୟକ୍ତିତ୍ୱ, ସାଂଘାତିକ ସୃଜନଶୀଳ ପ୍ରାଣଟିଏ, ଯେ କିଛି ମାଗି ଶିଖିନେଇ ଜୀବନରେ, କିଛି ମାଗି ଶିଖିନେଇ ସିଏ।
ଆଜ୍ଞା ଆଜ୍ଞା, ସେଇଟା ହିଁ ବୋଧହୁଏ ଅସୁବିଧା ଅଛି, ତେଣୁ ଆମେ ତାଙ୍କ ପାଇଁ ଆଜି ମାଗୁଛୁ ପୁଣି ଥରେ ହେମି ଭାଇକୁ ଫେରେଇ ଆଣନ୍ତୁ, ଆମେ କିଛି ଭଲ ସିରିଏଲ୍ସ ଦେଖିବାକୁ ସୁଯୋଗ ପାଉ। ଧନ୍ୟବାଦ ଫୋନ୍ କରିଥିଲେ।
ବହୁତ ବହୁତ ଭଲ ପାଇବା ସନ୍ତୋଷ, ଲଭ୍ you.
ଭଲ ପାଇବା ତ ଆପଣଙ୍କର ରହିଛି।
ଥିବ, ମଲା ଯାଏ ଥିବ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାରେ ରାତି ଉଜାଗର ହେଇ ହେଇ ଭଙ୍ଗା ହେଇଥିବା ବିଛଣା ଭାଙ୍ଗରୁ ଚିରିଗଲା ପଛେ କେହି ବୁଝେଇ ସନ୍ତୁଷ୍ଟ କଲେନି ଦେହ ଅଇଁଠା ହେଲେ ଧୋଇ ହୁଏ ନା ମନଟାକୁ ମନରୁ ଅଲଗା କରି ପୁଣି ଆଉ ଗୋଟେ ମନ ସାଥେ ଆଗ ଭଳି ସିଁ ହୁଏ।
କେଜାଣି କେତେବେଳେ ମନକୁ ଲାଗେ କି ଯଦି ସେ ରାଧାଙ୍କୁ କୃଷ୍ଣ ମନେଇ ପାରୁଥିଲେ, ଆଜି ଏଇ କଳି ଯୁଗରେ ଆପଣଙ୍କର ଅଭିମାନ, ଆପଣଙ୍କର ସେ ମନରେ ଉଙ୍କି ମାରୁଥିବା ଗୋଟେ ପ୍ରଶ୍ନକୁ ବୁଝିପାରୁଥିବା କୃଷ୍ଣ କ'ଣ ଏଇ ଯୁଗରେ ଅଛନ୍ତି?
ବିଲକୁଲ। ଆଜି ଆମ ସହିତ ହେମି ଭାଇ ଅଛନ୍ତି, ବରିଷ୍ଠ ନିର୍ଦ୍ଦେଶକ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ଟେଲିଫୋନରେ ଆମ ସହିତ ବାପି ପଣ୍ଡା ମହୋଦୟ ଅଛନ୍ତି। ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଯାତ୍ରା କେମିତି ଚାଲିଛି?
ଯାତ୍ରା ବର୍ତ୍ତମାନ ଚାଲିଲାଣି କୋଉଠି? ବର୍ତ୍ତମାନ ଆମର ରାଜ୍ୟ ସରକାର ଯାତ୍ରା ପାଇଁ ଅନୁମତି ଦେଲେ, ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଛାଡିଛନ୍ତି। ତେଣୁ ବର୍ତ୍ତମାନ ଯାତ୍ରା କରିବା ପାଇଁ କୋଉଠି ଅନୁମତି ମିଳିନାହିଁ।
ଆଜ୍ଞା,
ତେଣୁ ବର୍ତ୍ତମାନ ଯାତ୍ରା ଟିମ୍ ସବୁ କଲିକତା।
ସିଧା ସିଧା ସିଧି ସେଥିପାଇଁ କଲିକତା ପଳେଇଲେ।
କିଛି ନହେଲେ ଆମ ପଡୋଶୀ ଭାଇ ତ
ଓଡ଼ିଶାର ଅପେରା ଏବେ କୋଲକାତା ଦର୍ଶକ ଦେଖୁଛନ୍ତି, ଏଇଆ ତ କହିବେ ଆଉ।
ଭାଇ ଭାଇ ନ ଶୁଣିଲେ ଆଗେ ଭଉଣୀର ଟିକେ ଉଦାରତା ବେଶୀ ନଥାଏ କି? ତେଣୁ ଭଉଣୀ ଆମ କଥା ବୁଝିଛନ୍ତି, ଆମେ ଭଉଣୀ ପାଖରେ ଯାଇ ଯାତ୍ରା କରୁଛୁ। ଯାହା ହଉ, ବହୁତ ବହୁତ ଭଲ ପାଇବା ଆପଣଙ୍କୁ।
ଆଜ୍ଞା, ହେମି ଭାଇଙ୍କୁ ତ ଆପଣ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ବାପି ଭାଇ?
ଶୁଭିଲାନି।
ହେମି ଭାଇଙ୍କୁ ତ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ଆପଣ?
ହେମି ସାର୍, ଜୟ ଜଗନ୍ନାଥ। ଆପଣଙ୍କ ପାଦ ପଦ୍ମ ଚରଣରେ ଇଏ ଅଧମ ବାପି ପଣ୍ଡା ଜଣାଉଛି କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମହାପ୍ରଭୁ ସବୁବେଳେ ତ ମଙ୍ଗଳର ହାତ ବଢେଇ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ମୋର ମନେ ପଡେ ଯେ କି ଆଜିକା ଡେଟରେ ହେମି ସାର୍ ଆମ ପାଖରୁ ଦୂରେଇ ଦୂରେଇ ଯାଉଛନ୍ତି। ଏଥିପାଇଁ କଣ କାରଣ ମୁଁ ସେଟାକୁ କହିବା ପାଇଁ ଚାହୁଁନି, କିନ୍ତୁ ଆପଣଙ୍କର ଯୋଉ ଭଲ ପାଇବା, ଆପଣଙ୍କର ଯୋଉ ଶବ୍ଦ, ଆପଣଙ୍କ ଲେଖନୀ ମୁନରୁ ଯୋଉ ସଂଳାପ, ସେଇଟା ବାପି ପଣ୍ଡା ପାଇଁ ଅଧୁରା ହେଇ ରହିଗଲା। ବାବୁ, ମୋ ଝିଅର ଦାମ କେତେ? ବାସ୍
ସୁନ୍ଦର ନାଟକଟେ।
ବହୁତ ବହୁତ।
ସେତିକିରେ କଣ ପୂର୍ଣ୍ଣଚ୍ଛେଦ ପଡିଯିବ କି ସାର୍?
ନା, ସେଥିପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିବନି, କିନ୍ତୁ ସେଠି ତ ବିସ୍ମୟ ସୂଚକ ହେଇଯାଇଛି, ଚିହ୍ନ ଲାଗିଯାଇଛି ଯେ କାହିଁକି ମୁଁ ନୁହେଁ, କାହିଁକି ସେମାନେ।
ଆଜ୍ଞା।
ସେ ପ୍ରଶ୍ନ ମୁଁ ନିଜକୁ ପଚାରୁଛି, ତାର ଉତ୍ତର ମୋ ପାଖରେ ବି ନାହିଁ। ସେ ଉତ୍ତର ତମମାନେ ଯେତେବେଳେ କରୁଛ, କରି ଚାଲିଛ, ସେ ଉତ୍ତର ତମମାନଙ୍କ ପାଖରେ ଥିବ ନିହାତି।
ଆରେ ନାଇଁ, ସେଇ କଥାଟା ତ ସାର୍ ମୁଁ ତ କହିପାରିବିନି, କାହିଁକି ନା ପ୍ରଯୋଜକ ମାନେ କାହିଁକି ଏମିତି କରୁଛନ୍ତି। ତାପରେ ଆଜିକା ଡେଟରେ ଆହୁରି ଗୋଟେ କଥା ହଉଛି, ଆଜିକା ଡେଟରେ ଗୁରୁ ଅନେକ ହେଇଗଲେଣି, ବୋଧେ ଛାତ୍ରର ଅଭାବ। ଏ କଥାଟାକୁ ଆପଣ କେମିତି କଣ ସ୍ୱୀକାର କରିବେ?
ହଁ, ନିହାତି ନିହାତି ନିହାତି।
ଆଜିକାଲି ଟିକେ ଶିଖିଲେ ସମସ୍ତେ ଗୁରୁ।
ବର୍ତ୍ତମାନ ହଁ, ବର୍ତ୍ତମାନ ଗୁରୁ ଅନେକ, ଛାତ୍ରର ଅଭାବ।
ମୁଁ ଅନୁରୋଧ କରିବି ବାପି ଭାଇ, ହେମି ଭାଇଙ୍କୁ ଡାକନ୍ତୁ ପରବର୍ତ୍ତୀ ସିଜନ ପାଇଁ ଗୋଟେ ନାଟକ ଆଟଲିଷ୍ଟ ଡିରେକ୍ସନ ଦିଅନ୍ତୁ, ପୁଣି ଥରେ ସେଇ ବଳିଷ୍ଠ ନାଟକ ଆମେ ଦେଖିବାକୁ ପାଉ।
ବିସ୍ମୟ ସୂଚକଟା ପୂର୍ଣ୍ଣଚ୍ଛେଦ ନ ପଡୁ, କମା ସେମିକଲନ ଲାଗୁ, ତାପରେ ଲମ୍ବି ଲମ୍ବି ଯାଉ।
ଧନ୍ୟବାଦ, ଫୋନ କରିଥିଲେ ବାପି ଭାଇ, ବହୁତ ବହୁତ ଧନ୍ୟବାଦ। ହେମି ଭାଇ, ପରିବାର ଭିତରେ ଆପଣଙ୍କର ସବୁ ପିଢ଼ିରେ ଆକ୍ଟର ଅଛନ୍ତି, ସବୁ ପିଢ଼ିରେ ଅଭିନୟ ସହିତ ଯୋଡ଼ି ହେଇଛନ୍ତି।
ହୁଁ ହୁଁ ହୁଁ
ଅଫସୋସ ରହିଯାଉଛି କି ସମସ୍ତେ ଗୋଟିଏ ଲାଇନରେ ପଳେଇଲୁ, ବୋଧହୁଏ ଅନ୍ୟ କିଛି କରିଥିଲେ ଭଲ ହେଇଥାନ୍ତା,
ନିଶ୍ଚୟ ଏବେ ଭାବୁଛି, ଏବେ
ବା ମୋ ପିଲାମାନଙ୍କୁ ଅଲଗା।
ପିଲାମାନଙ୍କୁ ମଧ୍ୟ ଏଇ ଲାଇନରେ ନ ଛାଡ଼ିଥିଲେ ବି ଭଲ ହେଇଥାନ୍ତା?
ନାହିଁ। ହଁ, ଏବେ ନାହିଁ, ପ୍ରାୟ ପାଖାପାଖି 10 ବର୍ଷ ହେବ ମୁଁ ବୁଝିଗଲିଣି ଯେ ଆମେ ଏଇ ଯେଉଁ ଆସକ୍ତି ଭିତରେ ପାଗଳ ନ ହେଇକି ଟୋଟାଲ ପରିବାର ଆମ ଭିତରୁ କେହି ଜଣେ ବା ମୁଁ ନିହାତି, ମୁଁ ଯେହେତୁ ଅନ୍ୟ ବାଟରେ ଚାଲି ଯାଇଥିଲେ ହୁଏତ ଜୀବନକୁ ବଞ୍ଚି ହେଇଥାନ୍ତା, ଜୀବନକୁ ଠିକ୍ ଭାବରେ ବୁଝି ହେଇଥାନ୍ତା।
କିନ୍ତୁ ଏଇଟା ଆପଣଙ୍କର ଯେମିତି ମୋହ ଥିଲା, ତ ପିଲାମାନଙ୍କର ବି ଗୋଟେ ମୋହ ଥିଲା, ଆମ ବାପା ଯାହାକୁ ଭଲ ପାଉଛନ୍ତି।
ହଁ, ନିଶ୍ଚୟ, ଯେହେତୁ କଳାଟା ରକ୍ତରେ ଅଛି, ଯେହେତୁ ସେମାନଙ୍କ ମା ଥିଲା ଅଭିନେତ୍ରୀ, ବହୁତ ଭଲ ଅଭିନେତ୍ରୀ, ତାଙ୍କୁ ମୁଁ ଏଠୁ ପ୍ରଣାମ କରୁଛି।
ବହୁତ ଆପଣଙ୍କୁ ସଜାଡ଼ିବାରେ ସହଯୋଗରେ
ସେ ସୁସ୍ଥ ଅଛନ୍ତି? ସୁସ୍ଥ ଅଛନ୍ତି
ହଁ, ସୁସ୍ଥ ଅଛି ଏବେ, ଜଗନ୍ନାଥଙ୍କ କୃପାରୁ ଟିକେ ଭଲ ଅଛି। ତାର ସୁସ୍ଥତା ହେଉଛି ଆମର ବଡ଼ ସମ୍ପତ୍ତି ବର୍ତ୍ତମାନ।
ଆଜ୍ଞା।
ଆଉ ଆପଣଙ୍କୁ ସଜାଡ଼ିବାରେ ତାଙ୍କର ବହୁତ ଭୂମିକା ଅଛି ପିଲାମାନଙ୍କୁ।
ବହୁତ ଭୂମିକା ଅଛି, ଖାଲି ମୋତେ ନୁହେଁ, ପରିବାରକୁ ବି। ଜୀବନରେ ଛୋଟବେଳୁ ସେ କଳାକାର, ସଂଘର୍ଷ ତାର ଛୋଟବେଳୁ। ତା ପରିବାରକୁ ସମ୍ଭାଳିବା ସହିତ ଆମ ଘରକୁ ଆସିଲା ପରେ ସେ କହୁଥିଲା ଯେ ମୁଁ ଏ ରଙ୍ଗ ଦୁନିଆକୁ ଆଉ ଫେରିବିନି। କିନ୍ତୁ ଏଇ ରଙ୍ଗ ଦୁନିଆ ଭିତରେ ଆମେ ବୁଡ଼ି ସେ ଯେଉଁ ବେରଙ୍ଗ ହେଇ ଚାଲିଛୁ, ପୁଣି ଥରେ ସେ ଗୋଡ଼ କାଢ଼ିଲା ରଙ୍ଗ ମାଖିବାକୁ। ଏବଂ ତାରି ରଙ୍ଗରେ ଆମେ ଆଜି ଯେତିକି ଦୁଶୁଛୁ, ଯେତିକି ହସୁଛୁ, ଯେତିକି ବଞ୍ଚିଛୁ, ତାରି ରଙ୍ଗ ମାଖିବାରେ।
କ୍ୟା ବାତ ହୈ।
ଏବଂ ପୁଣି ଥରେ ପିଲାମାନେ ଯେହେତୁ ସେଇ ରକ୍ତଜ, ସେମାନଙ୍କ ରକ୍ତରେ କଳା ଅଛି, ସେମାନେ ଧୀରେ ଧୀରେ ଆକର୍ଷିତ ହେଲେ। ମା ମନା କରୁଥିଲା, ନା ସେମାନଙ୍କୁ ଛାଡ଼ନି, ସେମାନଙ୍କୁ ଅନ୍ୟ, ମୁଁ ମଧ୍ୟ ଅଟକେଇ ପାରିଲିନି ସେମାନଙ୍କର।
କିନ୍ତୁ ଆପଣ ଅଟକେଇ ମଧ୍ୟ ପାରିଲେନି,
କିନ୍ତୁ ଆମେ କହିବୁ ସେମାନେ ଗୋଟେ ପରିବର୍ତ୍ତନ ଆଣିଛନ୍ତି।
ଆମେ ତାଙ୍କୁ ଟାଣି ଆଣିଲୁ।
ନିହାତି।
ଆଜି କଥା ହଉଛେ ତାଙ୍କ ବିଷୟରେ, ବହୁତ କିଛି ଜାଣିବା ତାଙ୍କ ଅଫସୋସ ବିଷୟରେ, ତାଙ୍କ ଖୁସି ବିଷୟରେ, ତାଙ୍କ କାମ ବିଷୟରେ।
ସବୁ କଥାକୁ ତମେ ଷ୍ଟପ୍ ମାରିବ। ବର୍ତ୍ତମାନ ଆମକୁ କେହି ଜଣେ ଭିଜୁଆଲ ମାଧ୍ୟମରେ କିଛି କହିଛନ୍ତି ହେମି ଭାଇଙ୍କ ବିଷୟରେ, ଟିକେ ନଜର ପକେଇବା।
ଚାଲନ୍ତୁ ନଜର ପକେଇବା।
ହାଇ ବାବା, ସରପ୍ରାଇଜ୍। Well, ତମ ବିଷୟରେ ମୁଁ ଆଉ କ'ଣ କହିବି? Okay, he is a very simple and sweet kind of person. ତାଙ୍କର ବ୍ୟାଡ୍ ହ୍ୟାବିଟ୍ ହେଉଛି ସେ ରାଗିଗଲେ ବହୁତ ହି ଖରାପ ଲାଗନ୍ତି। Otherwise he is very good, very understanding and very friendly father, I can say. And as I know him, he is a very camera shy person. ସମସ୍ତଙ୍କୁ ଡିରେକ୍ସନ୍ ଦେଇଦିଅନ୍ତି, ବଢ଼ିଆ ସେ ବୁଝେଇ ଦିଅନ୍ତି, ନିଜେ କ୍ୟାମେରା ଆଗକୁ କେବେ ବି ଆସନ୍ତିନି, ସେ ଲାଜ କରନ୍ତି। ଆଉ ମୁଁ ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। He is a very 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 talented person and very moody person as well. And ମୋର ବହୁତ ବଡ଼ ଡ୍ରିମ୍ ଅଛି କି ମୁଁ ତାଙ୍କ ସାଙ୍ଗରେ ଗୋଟେ ପ୍ରୋଜେକ୍ଟରେ କାମ କରିବି। ହୋପଫୁଲି ସେ ଡ୍ରିମ୍ଟା ମୋର ବହୁତ ଜଲ୍ଦି ସତ ହେଇଯାଉ। And stay the way you are, we love you like that, and I love you so much, you know that. So be like this and I love you.
ଆଚ୍ଛା, ଇଏ ସରପ୍ରାଇଜ ଭଲ ଲାଗିଲା ଯେ ବଡ଼ ଝିଅ ବେଶୀ ଗେଲା ହୁଅନ୍ତି ନା ସାନ ବେଶୀ ଗେଲା ହୁଅନ୍ତି?
ସରପ୍ରାଇଜ ଭଲ ଲାଗିଲା?
ଉଭୟ।
ନାଇଁ, ତଥାପି ଟିକେ 19 20 ରହୁଥିବେ।
ସାନଟା ଯେହେତୁ ମାନେ ସାନ ପିଲା ସବୁବେଳେ କ'ଣ କି ଗୋଡ଼ ପୋଛା ପିଲା ହେଇଥାଏ ତ, ତେଣୁ 19-20ର ଫରକ, ବେଶୀ ଫରକ ନାହିଁ।
ତ ଅରୁନ୍ଧତୀ ରାଗୁଥିବେ, ତମେ ତାଙ୍କୁ ବେଶୀ ଭଲ ପାଉଛ ବାବା।
ଦେବିକା ଅରୁନ୍ଧତୀ ରାଗୁଥିବେ?
ବହୁତ ରାଗି ପୁରା।
ଇଏ ତ ଥିଲା ଆନି ଅନୁଭୂତି।
ତା ମାର ସେଇ କଳାଟା ସେ ନେଇକି ଆସିଛି, ଭୟଙ୍କର ରାଗି।
ହୁଁ ହୁଁ ଆଚ୍ଛା, ଝିଅ କହିଲେ ଆପଣ ରାଗି ଯାଆନ୍ତି ବେଳେ ବେଳେ?
ମୁଁ ଫିଲ୍ କଲି, ନା, ମୁଁ ମୋ ରାଗକୁ ଫିଲ୍ କଲି, କମ୍ପେୟାର କଲି, ଦେଖିଲି ସେ ମୋଠୁ ବହୁତ ତାଳଗଛ ଉଞ୍ଚର ଉଚ୍ଚା ଅଛି ରାଗରେ।
ସିଏ ଅଧିକା।
କାହାର, ମାଙ୍କର ନା ଦେବିକା ଅରୁନ୍ଧତୀଙ୍କର?
ଆଚ୍ଛା, ଯେତେବେଳେ ଘରେ ତିନି ଜଣ ଯାକ ରାଗି ଯାଆନ୍ତି, ମା, ଝିଅ, ବାପା, କିଏ ସମ୍ଭାଳେ?
ଦେବିକା ଉଫ୍, ମାନେ କାନ୍ଥ ଛାତ ରାହା ରାହା ଡାକନ୍ତି। 5 ମିନିଟ୍ ପ୍ରଳୟ ହୁଏ, ଗୋଟେ ଜିନିଷ କ'ଣ ଭାଙ୍ଗିବ, ତୁଟିବ, ଚୁନା ହେଇଯିବ।
ଆଚ୍ଛା
ସେ ନ ଭାଙ୍ଗିବା ପର୍ଯ୍ୟନ୍ତ ଥମିବନି, ସେ ଭାଙ୍ଗିଗଲା ପରେ ଜାଣିବ ଗୋଟେ କିଛି କ୍ଷତି ହେଲା, ତେଣୁ ସବୁ ଥମିଯାଆନ୍ତି, ଆଗକୁ ଆଉ ନ ଭାଙ୍ଗୁ କିଛି।
ଏତେ ବର୍ଷ ଯେତେବେଳେ ରହିଲେ ମ୍ୟାଡମ୍, ଝିଅମାନେ ନିଶ୍ଚୟ କହିଥିବେ କି ଯେମିତି କହିଲେ କ୍ୟାମେରା ସାଏ ପର୍ସନ, ବାବା କାହିଁକି କାମକୁ ଯାଉନାହାନ୍ତି ବା ତମେ ଆଉଥରେ ଷ୍ଟାର୍ଟ କର, ଝିଅ ହିରୋଇନ ଘରେ ଇଏ, ତ ଫ୍ୟାମିଲିକୁ ନେଇକି ଆପଣ ଆଉଥରେ ବି ଗୋଟେ କାମ ରିଷ୍ଟାର୍ଟ କରିବେ ବୋଲି?
ଇଚ୍ଛା ସବୁବେଳେ ଅଛି ମୋ ଭିତରେ। ନିଶ୍ୱାସ ଯେମିତି ଚାଲୁଛି, ମୋର କାମ କରିବାର ଲଗନ ବି ଆଜିକା ଡେଟ୍ରେ ସେଇଆ ଅଛି। ଗୋଟେ ନିର୍ଦ୍ଦେଶକର, ଗୋଟେ ଲେଖକର ବୟସ ନଥାଏ,
ଆଜ୍ଞା,
ସେଇଟା ତ ଠିକ।
ସେ ପୁରୁଣା ହୁଏ ନା, ସମୟ ଅନୁସାରେ ସେ ମଡ଼ିଫାଏ ହେଇ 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 ଚାଲିଥାଏ, ଯେଉଁଟାକି ଟ୍ରେଣ୍ଡ ବୁଝେ ନା କାହିଁକି, ବିଶେଷ କରିକି ଓଡ଼ିଶା, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି।
ଯେଉଁ କଥା କିଛି ସମୟ ପୂର୍ବରୁ ଆମେ ବାପି ଭାଇଙ୍କ ସହିତ କଥା ହେଉଥିଲେ, ଅନେକ ଯାତ୍ରା ନାଟକ ମଧ୍ୟ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ସବୁଠୁ ଆପଣ ମୁହଁ ଫେରେଇ ନେଇଛନ୍ତି। ସତରେ କ'ଣ ଆପଣ କାହାକୁ ଅନୁରୋଧ କରିପାରନ୍ତିନି ନା ଏମିତି କ'ଣ ଘଟଣା ଘଟିଛି
ଏମିତି କ'ଣ ଘଟିଲା ଯେ ଆପଣ ମାନେ ଯାତ୍ରାରେ ଯୋଉଠି ଥିଲେ, ମାନେ ନିଜାମ ଭାଇଙ୍କ ସହିତ ଗୋଟେ କାମ ଆରମ୍ଭ
କେହି ଆପଣଙ୍କୁ ଖୋଜୁନାହାନ୍ତି?
ମୋ ଜୀବନର ପ୍ରଥମ ଯାତ୍ରା, ପ୍ରଥମ କାମ ସ୍ୱର୍ଗତ ନିଜାମ ଭାଇ ମୋତେ, ତାଙ୍କ ସାଙ୍ଗରେ ମୁଁ 10 ବର୍ଷ ଧରି, ମୋର୍ ଦେନ୍ 10 ଇୟର୍ସ ମୁଁ ତାଙ୍କ ସହଯୋଗୀ ଲେଖକ ଭାବେ କାମ କରୁଥିଲି।
କରିଥିଲେ,
ଆଜ୍ଞା
ବହୁତ ଶିଖିଛି, ଗୀତ ଲେଖିବା, କବିତା ଲେଖିବା, ଯାତ୍ରା ନାଟକ ଲେଖିବା, ତାଙ୍କ ସଂସ୍ପର୍ଶରେ ଆସି ବହୁତ ଶିଖିଛି। ତାପରେ ମୋର ଯାତ୍ରା ଗୁରୁ ହେଲେ ଶ୍ରୀଯୁକ୍ତ Muktikanta Nayak, versatile, very eminent director of Jatra industry, ଏବଂ ସେ ଜଣେ ଭଲ ଲେଖକ, ବଳିଷ୍ଠ ଲେଖକ ବି। ଯାହା ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ପାଖରେ ଯାଇକରି ପ୍ରଥମେ ମୋ ଯାତ୍ରା ଜୀବନ, ଅପେରା ଜୀବନ ଆରମ୍ଭ କଲି। ସହଯୋଗୀ ହେଇ ଯାଇଥାଏ। ନାଟକ ଥାଏ ନଈ ସେପାରି କନକ ଗୋରୀ, ତାରିଣୀ ଗଣନାଟ୍ୟ, ନିର୍ଦ୍ଦେଶକ ଥାନ୍ତି ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ନାଟ୍ୟକାର ଥାନ୍ତି ସ୍ୱର୍ଗତ ନିଜାମ ଭାଇ। ମୁଁ ଯାଇଥାଏ ସହଯୋଗୀ ଲେଖକ ଭାବରେ ନିଜାମ ଭାଇଙ୍କ ସାଙ୍ଗରେ ତାଙ୍କୁ ଆସିଷ୍ଟ କରିବି। ତେଣୁ ମୁଁ ମୁକ୍ତିକାନ୍ତ ସାର୍ଙ୍କଠୁ, ନିଜାମ ଭାଇଙ୍କଠୁ ବହୁତ ଶିଖିଛି। ଆଜି ମୁଁ ଯଦି ଅପେରା ଇଣ୍ଡଷ୍ଟ୍ରିରେ ଯେଉଁଠି ଅଛି, ନାଟକ କେମିତି ଲେଖାଯାଏ, ଚରିତ୍ର ଚିତ୍ରଣ କେମିତି କରାଯାଏ, ଭଲ ନାଟକକୁ କେମିତି ଉପସ୍ଥାପନା କରାଯାଏ, ଆଜ୍ ଏ ଲେଖକ, ଆଜ୍ ଏ ନିର୍ଦ୍ଦେଶକ, ମୁଁ ସେମାନଙ୍କୁ ଶିଖିଛି। ସେମାନଙ୍କର ଶିଖେଇବାର ଢଙ୍ଗ, ସେମାନଙ୍କର ମାନେ ଉପସ୍ଥାପନା କରାଇବାର ଢଙ୍ଗ ସେମାନଙ୍କଠୁ ଶିଖିଛି। ଆଜି ମୁଁ ଯାହା କେବଳ ମୁକ୍ତିକାନ୍ତ ନାୟକ, ନିର୍ଦ୍ଦେଶକ ମୁକ୍ତିକାନ୍ତ ନାୟକ ଏବଂ ଲେଖକ ନିଜାମ ଭାଇ ମୋତେ ଏମାନେ ହାତ ଧରି ନେଇଯାଇଛନ୍ତି ଅପେରା ଇଣ୍ଡଷ୍ଟ୍ରିକି।
ଆଜ୍ଞା,
ସେଇଠି ମୁଁ ସେ ପରିଚୟ ପାଇଛି ଯେ ହିମାଂଶୁ ସାମଲ ହେମି।
ପରିଚୟ ପାଇଛନ୍ତି ଠିକ, ହେମି ଭାଇ ସେ ପରିଚୟ ପାଇଛନ୍ତି, ସମସ୍ତଙ୍କ ପ୍ରିୟ ହେମି ଭାଇ, କିନ୍ତୁ ଆଜି ହଜି ଯାଇଛନ୍ତି। ଆଜିର ଯୋଉ ପିଢ଼ି ସେମାନଙ୍କୁ ଆଉ ମନେ ରଖିନାହାନ୍ତି, ଆପଣଙ୍କୁ କେହି
ନିଖୋଜ, ପ୍ରାୟ ନିଖୋଜ, ପ୍ରାୟ
ଯେ ଆପଣଙ୍କୁ କେବେ ଲାଗେନି ଯୋଉମାନଙ୍କ ଉପରେ ଆପଣ ଅଭିମାନ କରିଛନ୍ତି ସେମାନେ କେବେ ତା ଅଭିମାନ ବୁଝି ହିଁ ନାହାନ୍ତି, ତେଣୁକରି ଅଭିମାନ କରି
ମନେ ରଖିନାହାନ୍ତି।
ବୋଧେ ନୁହେଁ, ବୋଧେ ନୁହେଁ, ବୋଧେ ନୁହେଁ।
ଲାଭ କ'ଣ?
ଅଭିମାନଟା ମୋ ପାଖରେ ଅଫସୋସ ହେଇକି ଅଛି। ମୁଁ ନିଜ ଭିତରେ ତାକୁ ମାନେ ଚାପି ଦେଇଛି, ଲୁଚେଇ ରଖିଛି, ତାକୁ ମୁଁ ମନ୍ଥୁଛି, ତର୍ଜମା କରୁଛି।
ନିଜେ ନିଜ ସହିତ ତାକୁ ମୁଁ ଇଏ କରୁଛି।
ମୁଁ ଭାବୁଛି ବର୍ତ୍ତମାନ ତର୍ଜମା କରିବାର ସମୟ ଚାଲିଗଲା, ବର୍ତ୍ତମାନ ରିଷ୍ଟାର୍ଟ କରିବାର ସମୟ ଆସିଲା।
ରିଷ୍ଟାର୍ଟ ଗୋଟେ ଘଟଣା ହେଉଛି କ'ଣ?
ଟିକେ ଅଟକେବି, ଜଣେ କାମ କରିଥିଲେ ଆପଣଙ୍କ ସହିତ, ସିଏ ଅଛନ୍ତି ସରପ୍ରାଇଜ କଲର ଭାବରେ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ସାଇରାମ ସାଇରାମ।
ସାଇରାମ ସାଇରାମ।
ନାଁଟା କହିବେ ଆଗକୁ?
ଜାଣିପାରିଲେ?
ନାଁଟା ଟିକେ ଜଣେଇଦେଲେ, କୋଉଠି କାମ କରିଥିଲେ ତାଙ୍କ ସହିତ?
ନାଇଁ ନାଇଁ, ସାର୍ ବି ଜାଣିପାରିବେ। ସାଇରାମ ସାଇରାମ।
ସାଇରାମ ସାଇରାମ ସାଇରାମ।
ସେମିତି କ'ଣ ଜାଣି ହବ?
ଆଗକୁ କୁହନ୍ତୁ।
କୁହ, କହିଚାଲ।
ଢାବୁ ଢାବୁ।
ହଁ, ବୁଢ଼ା।
ଠିକ ଧରିପାରିଛନ୍ତି ବୁଢ଼ା। କୋଉଠି କାମ କରିଥିଲେ ଆପଣ ସାଙ୍ଗରେ?
ଭାଇ, ସେ ମୋର ବହୁତ ପୁରୁଣା ସମ୍ପର୍କ। ସେ ସମ୍ପର୍କ ସେ ହଉଛି ଭଗବାନଙ୍କ ଦ୍ଵାରା ହେଇଛି।
କହ। ଆଚ୍ଛା।
ଆଉ ଆପଣଙ୍କ ପାଖରେ ଯେ ମହାନ ବ୍ୟକ୍ତି ଅଛନ୍ତି କେବି ଭାଇ, ଗୁଡି ମ୍ୟାଡାମ, ଆଉ ସିଏ ଜାଣିଛନ୍ତି ମୋ ବିଷୟରେ ଜାଣିଛନ୍ତି। ଆଜି ଖୁସି ଲାଗିଲା, କିନ୍ତୁ ମୁଁ ନାହିଁ, ମୁଁ ବହୁତ ଖୁସି ଅଛି।
କ୍ୟା ବାତ ହୈ!
ମୁଁ ଦେଖୁଛି।
ବିଲକୁଲ ଦେଖୁଥାନ୍ତୁ। Thank you phone କରିଥିଲେ।
Welcome.
ଗୋପରୁ ରଞ୍ଜନ ଅଛନ୍ତି ଆମ ସହିତ। Good morning. Hello, Kriparanjan ଭାଇ?
ଚିତ୍ତରଞ୍ଜନ।
ଚିତ୍ତରଞ୍ଜନ ଭାଇ, ଆଜ୍ଞା କୁହନ୍ତୁ।
ଔପଦା, ବାଲେଶ୍ୱର।
ଆଜ୍ଞା,
ଆଚ୍ଛା, ପଚାରନ୍ତୁ, କ'ଣ ପଚାରିବେ?
ହଁ, ହେମି ସାର୍ଙ୍କ ସାଙ୍ଗେ ଟିକେ କଥା ହେବି।
କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହେମି ସାର୍, ଚିତ୍ତ ବାବୁ କହୁଛି ଔପଦାରୁ।
ହଁ ହଁ।
ଆଉ କେମିତି ଅଛନ୍ତି?
ଭଲ ଅଛି, ମହାପ୍ରଭୁଙ୍କ କୃପାରୁ ଭଲ ଅଛି।
ସୁସ୍ଥ ଅଛନ୍ତି।
ଆଉ ମନେ ପଡୁଛି?
ନିଶ୍ଚୟ।
ଆଉ ତ ଯାଇଥିଲି ଭୁବନେଶ୍ୱର, ଆପଣ ଦେଖା ପାଇଲିନି।
ହଁ।
ଏବେ କାମ କଣ ଆପଣଙ୍କ ପାଇଁ ଅଛି ହାତରେ?
ହାତରେ କିଛି କାମ ଏବେ ନାହିଁ, ଚେଷ୍ଟା ଚାଲିଛି, ମହାପ୍ରଭୁଙ୍କ କୃପା ହେଲେ କାମ ମିଳିବ।
ଆଉ ପିଲାମାନେ ସବୁ ଭଲ ଘରେ?
ହଁ, ସମସ୍ତେ ସୁସ୍ଥ ଅଛନ୍ତି।
ଆଉ ଯାଉ, ଆପଣ ଭଲ କାମ ପାଆନ୍ତୁ ଆଉ ଭଲ ଯାତ୍ରାରେ ଆସନ୍ତୁ, ଏଟା ଅପେକ୍ଷା ରହିଛୁ ଆଉ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଶୁଭକାମନା ପାଇଁ।
ଏଇଠି କହିଲେ ହବନି, ଅନ୍ୟ ପ୍ରଯୋଜକମାନଙ୍କୁ ମଧ୍ୟ କୁହନ୍ତୁ ହେମି ଭାଇକୁ ଆଣନ୍ତୁ ବୋଲି।
ନିଶ୍ଚୟ ଯେ ହେମି ଭାଇଙ୍କୁ ଅଣାଯାଉ ବୋଲି।
ଧନ୍ୟବାଦ ଫୋନ କରିଥିଲେ।
ଏତେ ସିରିୟସ୍ କାମ ଭିତରେ ଆପଣ ଗୋଟେ ବହୁତ କମେଡି ସିରିଏଲଟେ କରିଥିଲେ, କି ହେବ ଶଳା ପୋଷିଲେ।
କି ହେବ କିଏ ହେବ ଶଳା ପୋଷିଲେ,
କି ହେବ ଶଳା ପୋଷିଲେ, ETV Odia, ହାଇଦ୍ରାବାଦରେ ରାମୋଜୀରେ ସୁଟିଂ କରୁଥିଲି, ମାସେ ଦେଢ଼ ମାସ କାଳ ରହି ତାକୁ ସୁଟିଂ କରୁଥିଲି।
ସୁଟିଂ ହେଇଥିଲା ରାମୋଜୀରେ, ସେଟା ସୁଟିଂ ହେଇଥିଲା। ହଁ।
ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଟିକେ ଯାଇ ଏତେ ବାଟ ସେଠି ରହିବା ଅସୁବିଧା ହେଲା। ମୁଁ ଅନୁରୋଧ କରିଥିଲି ଚ୍ୟାନେଲକୁ ଯେ ଏଟାକୁ ଅନ୍ୟାନ୍ୟ ସିରିଏଲ୍ ତ ଓଡ଼ିଶାରେ ହେଉଛି, ଏଇଟା ଓଡ଼ିଶାକୁ ଦେଇଦିଅନ୍ତୁ, ମୁଁ ଓଡ଼ିଶାରେ ରହିଲେ ଟିକେ କମ୍ଫର୍ଟେବଲି କାମ କରିପାରିବି। ଯଦିଓ ସେମାନଙ୍କର ଇଚ୍ଛା ଥିଲା ସେଇଟା ସେଇଠି ହଉ ବୋଲି, ତ ମୁଁ ବାଧ୍ୟ ହୋଇ ସେଥିରୁ ଓହରି ଆସିଥିଲି।
ସହରଟା ଶୋଇଗଲା ପରେ କାହାର ଚାପା ପାଦ ଶବ୍ଦ ଶୁଭେ, ସହରଟା ଶୋଇଗଲା ପରେ କାହାର ଚାପା ପାଦ ଶବ୍ଦ ଶୁଭେ, ମୃତ୍ୟୁର ନା ପ୍ରେମିକାର? ମୃତ୍ୟୁ ହୁଏତ ମୁକ୍ତି ଦେବ, ପ୍ରେମିକା ମଲା ଯାଏଁ କେବଳ ଶାସ୍ତି ଦେବ। କାହିଁକି ନା ମୃତ୍ୟୁ ଛଳନା ଜାଣେ ନା, ଆଉ ଛଳନା ହିଁ ଏଠି ପ୍ରେମର ପାଉଣା। ହେମିଙ୍କ ଦ୍ୱାରା ରଚିତ ଏ କବିତାଟି ଖୁବ୍ ସୁନ୍ଦର କବିତାଟି ଆଣ୍ଡ ଖୁବ୍ ସୁନ୍ଦର ଭାବରେ ଏଇ ଛୋଟିଆ ଛୋଟିଆ କଥା। ଏବେ ବି ପ୍ରେମ ମନସ୍କ ଆପଣଙ୍କ ମନଟି ରହିଛି।
ନିହାତି।
ଭାଉଜଙ୍କ ପାଇଁ ଲେଖନ୍ତି, ମାନେ ଅପାଙ୍କ ପାଇଁ ଲେଖନ୍ତି? ସେ ତ ଅପା ଭାଉଜ ଆମ ଇଣ୍ଡଷ୍ଟ୍ରିର ସବୁ କିଛି, ତାଙ୍କ ପାଇଁ ଲେଖନ୍ତି?
ଭାଉଜଙ୍କ ପାଇଁ ପ୍ରେମଜନିତ କବିତା ମୁଁ କେବେ ଲେଖିନି।
କାହିଁକି, ସେଠି କ'ଣ ପ୍ରେମ ସରିଯାଇଛି ନା କ'ଣ?
ନା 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 ନା, ପ୍ରେମିକାଟା ସ୍ତ୍ରୀ ହୁଏନି। ସ୍ତ୍ରୀ, ହଁ, ପ୍ରେମିକାଟା ସ୍ତ୍ରୀ ହୁଏନି, ସ୍ତ୍ରୀଟା ପ୍ରେମିକା ହେଇପାରେନି।
ଚମତ୍କାର କଥାଟିଏ।
ଆଚ୍ଛା।
ଦୁଇଟା କଥା। ପ୍ରେମିକା ଯେତେବେଳେ ସ୍ତ୍ରୀ ହୁଏ, ପ୍ରେମ ମରିଯାଏ, ସେବା, କର୍ତ୍ତବ୍ୟ, ନିଷ୍ଠା, ସଂସାରର ଜଞ୍ଜାଳ ତା ଭିତରେ ପଶିଯାଏ। ସ୍ତ୍ରୀଟା ଆଉ ଏଥିପାଇଁ ପ୍ରେମିକା ହେଇପାରେନି ଯେ ସିନ୍ଦୁର ସେ ଆଉ ଟିକିଲି ହେଇପାରେନି, ସେ ବୟସକୁ ସେ ଆଉ ଫେରିପାରେନି। ସିନ୍ଦୁର ପିନ୍ଧିକି ପ୍ରେମିକା ହେଲେ ଭଲ ଲାଗେନି। ତେଣୁ
ସେଇଥିପାଇଁ ବୋଧହୁଏ ଆପଣଙ୍କ କବିତା ଥିଲା କି, ବର୍ଷ ସରିଗଲା କିଛି ପ୍ରେମ ସାରିଦେଲା, କିଛି ପ୍ରତାରଣାରେ ଗଲା, ଆଉ କିଛି ଯାଯାବର କଲା, ବାକି କିଛି ସ୍ମୃତି ହେଇଗଲା।
ସ୍ମୃତି ହେଇଗଲା।
ଦରିଆକୁ ହୁଏତ ମାପି ହେବ, ମୋ ହୃଦୟକୁ ନୁହେଁ, ଯୋଉଠୁ ଫେରିବୁ ତୁ ଯେମିତି ଢେଉ ଆସି ଛୁଇଁ ଫେରିଯାଏ। ମଝି ଦରିଆ ହୁଏତ ସ୍ଥିର, ମୋ ମନ ନୁହେଁ, ଯେବେଠୁ ଆଦରି ନେଇ କରିଛୁ ଅନାଦର, ଯେମିତି ମୁଁ ଅଲୋଡ଼ା ଅତିଥିଟିଏ, ବୋଧେ ବୁଝିକି ବୁଝିପାରୁନୁ, କଳିକି କଳିପାରୁନୁ, ଅନୁଭବିକି ଅନୁଭବୁନୁ, କାରଣ ଦିଗନ୍ତ ପରି ମୁଁ ସିନା ତୁ ଆଖି ପାଉଥିବା ଦରିଆର ଶେଷ ସୀମା ନୁହେଁ, ଲାଗେ ସତେ ଯେମିତି ଦିଗନ୍ତକୁ ଛୁଏଁ। ଇଏ ବି ପ୍ରେମ ମନସ୍କ କବିତା। ଫେସବୁକରେ ଆପଣଙ୍କର ପ୍ରେମ ମନସ୍କ କବିତା ଗୁଡ଼ିକ ହିଁ ପ୍ରାୟ।
ଆଜିର ଯୁବପିଢ଼ି ପଢ଼ିବା ପାଇଁ ଭଲ ପାଉଛନ୍ତି?
ଭଲ ପାଉଛନ୍ତି ନା, ତା ତ ସତ କଥା। ଆଜିର ଯୁବପିଢ଼ି ପଢ଼ିବାକୁ ଭଲ ପାଉଛନ୍ତି, କିନ୍ତୁ ମୁଁ ଯେଉଁ କଥା ଲେଖୁଛି, ଯେଉଁ ପ୍ରେମର ଅନୁଭୂତି, ଯେଉଁ ପ୍ରେମର ଆସକ୍ତି, ଯେଉଁ ପ୍ରେମର ପ୍ରେରଣା ମୁଁ ଲେଖୁଛି ତା ଭିତରେ, ସେ ପ୍ରେମ ଆଜିର ଯୁବପିଢ଼ିରେ ନାହିଁ। ସେ ପ୍ରେମ ଯୁବପିଢ଼ିରେ ଥିଲେ ଝରାଫୁଲ ମରିନଥାନ୍ତା।
କିନ୍ତୁ ଝରାଫୁଲ ମରିନଥାନ୍ତା, ଠିକ କଥାଟି ଉଠେଇଲେ ଆପଣ। କିନ୍ତୁ ଆପଣଙ୍କର ଗୋଟେ ଗଳ୍ପ ଥିଲା ଯେଉଁଥିରେ ହାଫ୍ ପ୍ୟାଣ୍ଟରେ ବୟସର କଥା ଫୁଲ ପ୍ୟାଣ୍ଟର ବୟସ, ସେଥିରେ ମଧ୍ୟ ଆପଣ ସେଇ କଥାଟି ଲେଖିଛନ୍ତି।
ହାଫ୍ ପ୍ୟାଣ୍ଟରେ ଫୁଲ ପ୍ୟାଣ୍ଟ।
ସେଠି ଚିଠି ଦିଆନିଆ, ପ୍ରେମ ଦିଆନିଆ, ତାପରେ ଦେହ ଦିଆନିଆ ଏବଂ ତାପରେ ମୃତ୍ୟୁ, ତାପରେ ସିଏ ଜେଲ ଦଣ୍ଡ।
ପ୍ରେମ ପ୍ରେମ ଅବିକା ପ୍ରାୟ ଦେହ ସର୍ବସ୍ୱ।
ମୁଁ ଯଦି ଠିକ ପଢିଥାଏ।
ପ୍ରେମ ନାହିଁ ତ ଆଉ ପ୍ରେମ କାହିଁ? ପ୍ରେମ ପାଇଁ ସମୟ କାହିଁ? ପ୍ରେମ ପାଇଁ ସେ ଅପେକ୍ଷା କାହିଁ? ଆଜିକାଲି ଆଉ ତା ନାହିଁ। ଅପେକ୍ଷାର ଶବ୍ଦ ହିଁ ନାହିଁ। ଅପେକ୍ଷାଟା ପ୍ରେମରୁ ଅପେକ୍ଷା ପୁରା ଅଲଗା ହେଇଗଲାଣି। କିଏ କାହାକୁ ଅପେକ୍ଷା କରୁନି ତ, ମିନିଟିଏ ନାହିଁ, ଧୈର୍ଯ୍ୟ ନାହିଁ। ପ୍ରେମ ଅବିକା ଦେହ ସର୍ବସ୍ୱ।
ଫେସବୁକ୍ ଯୁଗରେ, ହ୍ୱାଟ୍ସଆପ୍ ଯୁଗରେ ଆମେ ବାପ ପୁଅ ବନ୍ଧୁ ହେଇଚାଲିଛନ୍ତି। ବାପ ଝିଅ କ'ଣ ଭଲ ବନ୍ଧୁ ହେଇଛନ୍ତି ଆପଣ?
ନିଶ୍ଚୟ।
ଝିଅମାନେ ସେୟାର କରନ୍ତି ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା?
ନିଶ୍ଚୟ। ସବୁଠୁ ବଡ଼ କଥା ହେଉଛି, ମୁଁ ଘରେ ଗୋଟିଏ ପୁଅ ଥିଲି। କେଜାଣି କାହିଁକି ମୋ ବାପାଙ୍କୁ ମୁଁ ପିଲାବେଳେ ଏତେ ଭଲ ପାଉଥିଲି, ମୋ ବାପାଙ୍କୁ ମୁଁ ତମେ କହିପାରେନି କି ଆପଣ କହିପାରେନି। ଅନେକ ଥର ମୋ ବୋଉ ବିଗିଡ଼େ, ମୋ ସାହି ପଡ଼ିଶା ବିଗିଡ଼ନ୍ତି, ଆରେ କ'ଣ ବଡ଼ ହେଲୁଣି, ବାପାକୁ ତୁ ତା ବେ ବା କହୁଛୁ।
ଆଚ୍ଛା, ବାପାଙ୍କୁ ବେ ବା ବି କହୁଥିଲେ?
ହଁ।
ମାନେ ଯେହେତୁ ପିଲାବେଳେ କହିଦିଅନ୍ତି।
ହଁ, ମାନେ ପିଲାବେଳେ। ବାହା ହେଲା ପରେ ମୁଁ ବାପାକୁ ତମେ କହିଲି। ବାଧ୍ୟବାଧକତାରେ, ଭଲ ଲାଗେନି ସେଥିରେ ସେ ସ୍ନେହଟା ନଥାଏ।
ଆପଣଙ୍କର ଇଚ୍ଛା ନଥିଲା?
ନା, ମତେ ମୋର ଇଚ୍ଛା ନଥିଲା।
ନା, ଆପଣଙ୍କୁ ସମସ୍ତେ ବାଧ୍ୟ କଲେ।
ବାଧ୍ୟ କଲେ, ତମେ କହ, ବାସା ତ ହେଲୁଣୁ, ଏତେ ବଡ଼ଟା ହେଲୁଣୁ, ତମେ କହ।
ବାସା ହେଲଣି, ସ୍ତ୍ରୀ କଣ କହିବେ?
ହଁ, ଗୋଟେ କଥାଟା ଭଲ ଶୁଭିଲାଣି କୁଆଡ଼େ ତାଙ୍କୁ, କିନ୍ତୁ ମୁଁ ସନ୍ତୁଷ୍ଟ ହେଲିନି। ସେଥିରେ ମୋର ସେଇ ଆଦର ନଥିଲା ଯେଉଁ ପିଲାବେଳୁ ରହି ଆସିଥିଲା। ସେଇଟା ଗୋଟେ କଷ୍ଟ ଥିଲା। ମୁଁ ତମେ କହିଲେ କଷ୍ଟ ଲାଗେ। ମୋ ପିଲାମାନେ କେଜାଣି କାହିଁକି ମୋତେ ଆଜି ପର୍ଯ୍ୟନ୍ତ ତୁ କୁହନ୍ତି, ବେ କୁହନ୍ତି। ସେଥିରେ ଏତେ ଭଲ ପାଇବା ଥାଏ ନା, କେଉଁଥିରେ ନଥାଏ।
क्या बात है!
ତେଣୁ ମୋ ପିଲାମାନଙ୍କୁ ଯେତେବେଳେ ଅନ୍ୟମାନେ କହିଲେ, ହେ ବାପାକୁ କ'ଣ ତୁ କହୁଛୁ, ବେ କହୁଛୁ, ମୁଁ କହିଲି ନା ନା, ସେମାନେ ମୋତେ ତମେ ଡାକିଲେ ମୋତେ ଲାଗିବ ମୁଁ ଦୂର ହେଇଗଲି। ଯେମିତି ଜହ୍ନ ଦୂରରେ ଅଛି, ମୋତେ ସେମିତି ଲାଗିବ ମୋ ମନଟା। ସେମାନେ ମୋତେ ସେମିତି ମୁଁ ଥିବା ଯାଏ ସେମିତି ତୁ କହୁଥାନ୍ତୁ। ସେ ତୁ ଭିତରେ ଯେଉଁ ଆତ୍ମୀୟତା ଅଛି, ଯେଉଁ ଭଲ ପାଇବା ଅଛି, ମୋତେ ଲାଗେ ସେ ତୁ ଗୋଟେ ଅକ୍ଷର, ଗୋଟେ ହର୍ଷୌକାର, ତା ଭିତରେ ଯେମିତି ସରିଯାଇଛି I love your ଶେଷ କଥା।
ଆତ୍ମୀୟତାଟା ଅଛି। ବହୁତ ସୁନ୍ଦର।
ଆଚ୍ଛା, ଝିଅ କଥାଟି କହିଲେ ଯେତେବେଳେ, ଗୋଟେ ଝିଅ ବି ବଢିଆ କଥା ଟିକେ କହୁଛନ୍ତି, ଟିକେ ନଜର ପକେଇଲେ।
ଚାଲ ଦେଖିବା।
ମୁଁ ଦେବିକା। ବାବା ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଗେଷ୍ଟ ହେଇକି ଆସିଛନ୍ତି। ବହୁତ ଖୁସି ଲାଗୁଛି, because ମୁଁ ଯାଇଛି, ମୁଁ ସେଠି ଏକ୍ସପିରିଏନ୍ସ ବି କରିଛି। ତ ଏତିକି କହିବି, ମୋ ବାବା ମୋ ପାଇଁକି ସବୁଠୁ ବେଷ୍ଟ। ସମସ୍ତଙ୍କ ବାପା ସବୁ ଝିଅମାନଙ୍କ ପାଇଁ ଥାଆନ୍ତି, ବଟ୍ ମୋ ପାଇଁକି ସବୁଠୁ ବେଷ୍ଟ। ଯାହା ବି ଆଜି ମୁଁ ଅଛି ତାଙ୍କ ପାଇଁ। ତ I love you so much ବାବା। ମୁଁ ବହୁତ କମ୍ ଏକ୍ସପ୍ରେସ୍ କରେ, ବଟ୍ ମୋ ବାବା ଜାଣିଛନ୍ତି ମୁଁ ତାଙ୍କୁ କେତେ ଭଲ ପାଏ। ମୋ ମାମା, ବାବା, ମୋ ଭଉଣୀ ସମସ୍ତଙ୍କ ଭିତରୁ ସବୁବେଳେ ମୋର ଫାର୍ଷ୍ଟ ପ୍ରାୟୋରିଟି ମୋ ବାବା ଥାଆନ୍ତି, ରହିବେ ବି। ତ ଏତିକି କହିବି, ତମ ଭଳିଆ ବାପା, ତମ ଭଳିଆ ରାଇଟର, ତମ ଭଳିଆ ଡିରେକ୍ଟର କେହି ହେଇପାରିବେନି। ତ I love you so much. ମୁଁ ତମକୁ ମେ ବି ଅଳ୍ପ ପ୍ରାଉଡ଼୍ ଫିଲ୍ କରେଇଛି, ଆଗକୁ ଆହୁରି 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 ପ୍ରାଉଡ଼୍ ଫିଲ୍ କରେଇବି। Thank you.
ନିଶ୍ଚୟ। ଆଉ ଆମେ ଆଶା କରିବୁ କି ଯୋଉଠି ଝିଅ ଆକ୍ଟିଂ କରୁଥିବେ, ବାପା ଡିରେକ୍ସନ ଆଉ ରାଇଟର ଭାବରେ ଥିବେ, ଏଇ ସୁବର୍ଣ୍ଣ ସୁଯୋଗ ବହୁତ ଜଲ୍ଦି ଆସୁ।
ବହୁତ ବଢିଆ କଥା।
ଆମେ ଯେଉଁମାନେ କହିବୁ ଏଇ ଫିଲ୍ମ ଫ୍ରାଟର୍ନିଟିରେ ଅଛନ୍ତି, ଯଦି ଦେଖୁଛନ୍ତି, ଯଦି ଜାଣିଛନ୍ତି, ତାହେଲେ ଏ ସୁଯୋଗକୁ ହାତଛଡ଼ା କରା ନଯାଉ।
ବିଲକୁଲ।
ଭିକି ଅଛନ୍ତି ଆମ ସହିତ ଫୋନ ଲାଇନରେ।
କଟକରୁ। Good morning.
Good morning.
ଆଜ୍ଞା ବିକି ଭାଇ, କ'ଣ ପ୍ରଶ୍ନ?
ପ୍ରଶ୍ନ ଭାଇଙ୍କି ଟିକେ, ଭାଇଙ୍କ ସହିତ ଟିକେ କଥା ହେବି।
ଭାଇ ଶୁଣୁଛନ୍ତି, ପଚାର କୁହନ୍ତୁ।
କଥା ହୁଅନ୍ତୁ।
ଭାଇ ନମସ୍କାର।
ନମସ୍କାର।
ଭାଇ କେମିତି ଅଛନ୍ତି?
ଭଲ ଅଛି।
ମୁଁ କଣ ପଚାରିବି ମୁଁ କିଛି ଜାଣିନି, ଆପଣ କୁହନ୍ତୁ କଣ ପଚାରିବି।
ଭିକି ମୋର ସହଯୋଗୀ ନିର୍ଦ୍ଦେଶକ ଭାବରେ ମୋ ସାଙ୍ଗରେ କାମ କରେ। ସବୁଠୁ ବଡ଼ କଥା, ଯେତିକି ସେ ସହଯୋଗୀ ନିର୍ଦ୍ଦେଶକ ନୁହେଁ, ମୋର ଭାଇ କହିଲେ ଚଳେ। ଆମେ ଦୁଇ ଭାଇ ବହୁତ ଘନିଷ୍ଠ, ଆମ ଭିତରେ ବହୁତ ଭଲ ପାଇବା। ଏବଂ ଭିକି ଜଣେ ଭଲ ଟ୍ୟାଲେଣ୍ଟେଡ଼ କଳାକାର ବି, ବହୁତ ଅଭିନୟ କରିଛି ମୋ ସିରିଏଲରେ, ଅନ୍ୟାନ୍ୟ ସିରିଏଲରେ ବହୁତ ଅଭିନୟ କରିଛି। ଭଲ ଭଏସ୍, ଜଣେ ଭଲ ଡବର ଏବଂ ଜଣେ ନିଆରା ମଣିଷ, ଭଲ ହୃଦୟର ମଣିଷଟିଏ।
ତା ଭିତରେ ସେତିକି ଏନ୍ଥୁଇଜିମ୍ ଅଛି, ସେତିକି ଟ୍ୟାଲେଣ୍ଟ ଅଛି, ଯଦି ତାକୁ ସ୍କୋପ୍ ଦିଆଯାଏ ଆଗକୁ ସେ ଜଣେ ଭିଜୁଆଲ ଏବଂ ମଞ୍ଚ ନିର୍ଦ୍ଦେଶକ, ଭଲ ମଞ୍ଚ ନିର୍ଦ୍ଦେଶକ ହେଇପାରିବ।
क्या बात है ବିକି ଭାଇ, ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ।
ବହୁତ ବହୁତ ଧନ୍ୟବାଦ।
ଏଇଭଳି ଭାବରେ ଆପଣଙ୍କର ଜୀବନଯାତ୍ରା ଆଗେଇ ଚାଲିଥାଉ ଏବଂ ସବୁଠି ବଡ଼ ଭାଇଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ।
ଜର୍ଣ୍ଣି ଆଗକୁ ଚାଲିଥାଉ।
ତାହେଲେ ମୁଁ ମୋ ବୋଉଙ୍କଠୁ ଶୁଣିଥିଲି, ଯଦି ଆଗ ଶଗଡ଼ଟା ଠିକ୍ ଯାଉଥିବ ନା, ତାହେଲେ ପଛ ଶଗଡ଼ ଗୁଡ଼ାକ ଆପେ ଆପେ ଠିକ୍ ଯିବ। ଏମାନେ ସବୁ ହେଲେ ଆଗ ଶଗଡ଼, ଯେଉଁ ଶଗଡ଼ ଗୁଡ଼ିକ ଆଗରେ ଆଗରେ ଭଲ ଚାଲିଲା ବୁଝି ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତିକି ଡେଭଲପ୍ କରିପାରିଛି।
ହଁ, ତମେ ଶଗଡ଼ କଥା କହିଲ, ଆଜିକାଲିର ପିଲାମାନେ ବୁଝିପାରିବେନି। ଟ୍ରେନ ଲାଇନ ଆଉ ଗାଡ଼ି କଥା ହିଁ କୁହ।
ଶଗଡ଼ ଗାଡ଼ି କେ କଟ କଟ ଶଗଡ଼ ଗାଡ଼ି ସବୁ ଗୀତ ଶୁଣିଛନ୍ତି, ତେଣୁକରି ସମସ୍ତେ ବୁଝିପାରିବେ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି।
ସାଇ ସିଦ୍ଧାନ୍ତ ଅଛନ୍ତି। Good morning,
ସୁପ୍ରଭାତ।
ଭଲ ଅଛନ୍ତି?
ଭଲ ଅଛି। ଆପଣଙ୍କୁ ଦୁଇ ଜଣଙ୍କୁ, ଉପସ୍ଥାପକ ଆଉ ଉପସ୍ଥାପିକାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଆପଣ କରୁଛନ୍ତି, ସଂଯୋଜନା କରୁଛନ୍ତି।
ଧନ୍ୟବାଦ
ଆଉ ଏ ପ୍ରୟାସ ପାଇଁ ନ୍ୟୁଜ୍ ସେଭେନକୁ ମୋ ମାତ୍ର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ।
ଆଜ୍ଞା,
ଏମିତି ପ୍ରୟାସ ଚାଲୁଥାଉ।
ଆଜ୍ଞା।
ସାର୍ ଅଛନ୍ତି, ଆମେ ସାର୍ ପ୍ରଣାମ।
ପ୍ରଣାମ
ତାଙ୍କ ସହିତ କିଛି କଥା ହେବି। ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ।
ଆଉ ଆଜି ଦେଖିଲି ସକାଳୁ ସକାଳୁ ଟିଭିରେ ଆପଣ ଅଛନ୍ତି। ଆଉ ଦେହ ତ ମୋର ଭଲ ନାହିଁ ସେମିତି, ତଥାପି ଫୋନଟେ ଉଠେଇ କଥା ହଉଛି ଆପଣଙ୍କ ସହିତ, ଖୁସି ଲାଗୁଛି।
ମହାପ୍ରଭୁ ଭଲ କରିଦେବେ, ମହାପ୍ରଭୁ ଭଲ କରିଦେବେ, ଭଲ କରୁଛନ୍ତି, ମହାପ୍ରଭୁ ନିଶ୍ଚୟ ଭଲ କରିଦେବେ, ସୁସ୍ଥ ହେଇଯିବ, ଖୁବ୍ ଶୀଘ୍ର ସୁସ୍ଥ ହେବ।
ଆଉ ଆପଣଙ୍କ ଠାରୁ ଗୋଟେ ବୁଝି ଚାହିଁବି ସାର୍, ଧୀରେ ଧୀରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ମାନେ ଦୂରେଇ ଯାଉଛନ୍ତି, କାରଣ କଣ?
ମୁଁ କାରଣ ହେଉଛି ଏହା ଯେ ଯେଉଁମାନେ ଭଲ ନାଟକ ଅତୀତରେ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଲେଖିଛନ୍ତି, ସେମାନଙ୍କ ପାଖରେ ତାଙ୍କ ସ୍ୱାଭିମାନ ବହୁତ ବଡ଼, ଏହା ନିଶ୍ଚୟ। ବର୍ତ୍ତମାନ ଦେଖାଯାଇଛି ଯେ ମୁଁ ଯେତିକି ଦେଖି ଆସୁଛି, ଦର୍ଶକ ହିସାବରେ ହେଉ, ଲେଖକ ହିସାବରେ ହେଉ, ନିର୍ଦ୍ଦେଶକ ହିସାବରେ ହେଉ, ଆଗର ମନୋରଞ୍ଜନ ଆଉ ନାହିଁ। ଲୁହାଲତା ଗୁଡ଼ାଏ, ଆଲୁଅ ସାଜସଜା ଗୁଡ଼ାଏ, ଲଙ୍ଗଳା ନାଚ ଗୁଡ଼ାଏ, ନାଟକ ନାହିଁ। କାହିଁ ସେ ନାଟକ? ସ୍ୱର୍ଗୀୟ ଅନନ୍ତ ଓଝା, ବରିଷ୍ଠ ନାଟ୍ୟକାର ଓଡ଼ିଶାର, ଯେଉଁ ନାଟକ ସବୁ କରିଯାଇଥିଲେ, ଆହୁରି ବି ଅନେକ ନାଟ୍ୟକାର ଅଛନ୍ତି, ଶ୍ରୀଯୁକ୍ତ କୈଳାସ ମଲ୍ଲିକ ହୁଅନ୍ତୁ, ଶ୍ରୀଯୁକ୍ତ ସୁଧାଂଶୁ ନାୟକ ହୁଅନ୍ତୁ, ଆମର ସେସବୁ ଯେଉଁ ବହୁତ ନାଟ୍ୟକାର ଅଛନ୍ତି ଯେଉଁମାନେ କାଳଜୟୀ ନାଟକ ଲେଖିଥିଲେ, ମନୋରଞ୍ଜନ ଭରପୁର ମନୋରଞ୍ଜନ ନେଇକି ଲୋକମାନେ ଫେରୁଥିଲେ, ସେ ନାଟକର ଚର୍ଚ୍ଚା ଚୁଲି ମୁଣ୍ଡରେ।
ବହୁତ ନାଟ୍ୟକାର ଅଛନ୍ତି, ସମସ୍ତଙ୍କୁ ଖୋଜି ବାହାର କରିବା ଦରକାର। ବେଳେବେଳେ ପ୍ରଯୋଜକମାନେ, ଆପଣ ଯେଉଁ କଥାଟି କହୁଛନ୍ତି, ପ୍ରଯୋଜକମାନେ ଏଇ କଥା ମଧ୍ୟ କହୁଛନ୍ତି କି ଆପଣ ଯେଉଁଠି ଥିଲେ ସେଇଠି ରହିଯାଇଛନ୍ତି, ବର୍ତ୍ତମାନର ଯୁଗ ଉପଯୋଗୀ ଲେଖା ଆପଣ ଲେଖିପାରୁନାହାନ୍ତି, ଏହା ବି କଥା ଉଠୁଛି।
ସେଟା ବାହୁଲ୍ୟ କଥାଟେ। ଆଗରୁ କହି ରଖିଲି ନା, ଜଣେ ଲେଖକ ନିର୍ଦ୍ଦେଶକ କେବେ ବୟସ୍କ ହୁଏ ନା, ଦେହ ତାର ବୟସ୍କ ହେଇଯାଏ, ତାର ମନ, ତାର ସୃଜନଶୀଳତା କେବେ ବି ବୟସ୍କ ହୁଏ ନା।
ପୁରୁଣା ହୁଏ
ବିଲକୁଲ, ମୁଁ ତ ସେଇ କଥା କହିବି, ପ୍ରେମ କବିତାକୁ ଦେଖି ଜାଣିପାରୁଥିବେ,
ଏଇଟା। ଆଉ ଗୋଟେ ଏଇଟା ବି ଶୁଣୁଥିବେ, ବହୁତ ବର୍ଷର ପୁରୁଣା କାହାଣୀକୁ ଟିକେ ଏପଟ ସେପଟ କରି ମଡିଫାଏ
ମଡିଫାଇ କରିକି ପୁଣି।
ଚାଲିଛି ଚାଲିଛି।
କରି ସେତେବେଳେ ଶୁଣିଲେ ଲାଗେ।
ଏବେ ଅପେରାରେ ଦେଖାଯାଇଛି ଯେ ଗୋଟେ ନାଟକ ସହିତ ସେଇ ନାଟକ ପୁଣି ଆଉ ଗୋଟେ ମଞ୍ଚରେ ହେଉଛି, ସେଇ ନାଟକ ପୁଣି ପୋଷାକ ବଦଳାଇକି ଆଉ ଗୋଟେ ମଞ୍ଚରେ ହେଉଛି, ସେଇ ନାଟକ ପୁଣି ସ୍ତ୍ରୀଟା ଯେଉଁ ମାଆଟା ଯେଉଁଠି ଅଛି ସେ ବାପଟା ହେଇଯାଇଛି, ସେ ଚରିତ୍ର ସେ ଆଉ ଗୋଟେ ମଞ୍ଚରେ ହେଉଛି।
ଆଜ୍ଞା,
ଗୋଟେ କଥା କହିବି, ମାନେ ମୋ କଥା କହିବା ଦରକାର, ଜଣେ ଶିକ୍ଷାଗତ ଯୋଗ୍ୟତା ଜଣଙ୍କର ହେଲେ ଜଣେ କଲେକ୍ଟର ହୁଏ, IAS ହୁଏ, ଗୋଟେ ବଡ଼ ଅଫିସର ହୁଏ। ଗୁଡ଼ାଏ ପଇସା ହେଇଗଲେ ଗୋଟେ ଯାତ୍ରା ପାର୍ଟି କରିଦେଲେ ଯେ ସେମାନେ ସେଇ ପ୍ରକାର ଜ୍ଞାନ ଯେ ତାଙ୍କ ଭିତରେ ଅଛି ଆଉ ଆହରଣ କରିଛନ୍ତି ତାକୁ ତର୍ଜମା କରିବାକୁ, ଏଇଟା ନିହାତି ଭୁଲ, ଯେଉଁଟାକି ଆଜି ଅସଫଳ କରାଉଛି ଗୁଡ଼ାଏ ନାଟକକୁ, ଶିଳ୍ପକୁ, ବ୍ୟବସାୟକୁ ଆଉ ମନୋରଞ୍ଜନକୁ।
ଖୁବ୍ ବଢ଼ିଆ କଥାଟେ କହିଲେ ହେବି ଭାଇ।
ଖୁବ ସୁନ୍ଦର କଥାଟା।
ସମୟ ଯିବାର ହେଲାଣି, ଯିବା ପୂର୍ବରୁ କ'ଣ କହିବେ?
ଜୀବନରେ ମୋର ଅଫସୋସ ତ ବହୁତ ଅଛି ଯେ ମୁଁ ଯାହା ଶିଖିଥିଲି ଗୁରୁମାନଙ୍କଠୁ, ଯାହା ବୁଝିଥିଲି, ଯାହା ଅନୁଭବିଥିଲି, ମୋ ଭିତରେ ଯେଉଁ ଅନୁଭବ ଅଛି, ଯେଉଁ ଶିକ୍ଷା ଅଛି, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲିନି, ମୋତେ ପ୍ଲାଟଫର୍ମ ମିଳିଲାନି।
ତାକୁ ଦେଖେଇ ପାରିଲେନି
କିଛି ଭଲ ଜିନିଷ କଲା ପରେ, କିଛି ଭଲ ଲେଖିଲା ପରେ, ଯାହା ଲୋକ କୁହନ୍ତି, ମୁଁ କହୁନି ମୁଁ କିଛି ଭଲ ଲେଖିଦେଇଛି, ମୁଁ କିଛି ଭଲ କରିଦେଇଛି ବୋଲି ମୁଁ କହୁନି, ସେଇଟା ମୋର ଅହଙ୍କାର ହେଇଯିବ, ଯେଉଁଟାକୁ ମୁଁ ପସନ୍ଦ କରେନି।
ଆଜ୍ଞା,
ଲୋକ କୁହନ୍ତି ଏଇଟା ଭଲ ହେଇଛି, ଏଇ ଲେଖାଟା ଭଲ ଶୁଭୁଛି, ଏଇ ଡାଇଲଗ୍ଟା ଭଲ ଶୁଭୁଛି, ଏଇ ଗପଟା ଭଲ ଲାଗୁଛି, ଏଇ ନିର୍ଦ୍ଦେଶନା ଭଲ ଲାଗୁଛି,
ଯାହା ଫୋନ୍ରେ ବି ତ ଆମକୁ କଳାକାରମାନେ ଫୋନ୍ କରିକି ଜଣେଇଲେ ମଧ୍ୟ,
ଯାହା କହିଲେ। ତେଣୁ ଏତେ ଗୁଡ଼ା କଥା କଲା ପରେ ମୁଁ ପୁଣି ଯିବି କେଉଁଠି କାହାର ଦ୍ୱାରସ୍ଥ ହେବି, ସେଇଟା ଭିଜୁଆଲ୍ ଇଣ୍ଡଷ୍ଟ୍ରି ହେଉ, ଅପେରା ଇଣ୍ଡଷ୍ଟ୍ରି ହେଉ, ଥିଏଟର ଇଣ୍ଡଷ୍ଟ୍ରି ହେଉ, ଯାହା ହେଉ, ନାଟକ ହେଉ, ସିରିଏଲ୍ ହେଉ, ମୁଁ ପୁଣି ଯିବି କହିବି ଯେ ଗୋଟେ ପରିଚୟ ତିଆରି ହେଲା ପରେ
ନାଟକ ହଉ, ସିରିଏଲ ହଉ,
ପୁଣି ଆଉ ଥରେ କହିବାକୁ ପଡ଼ିବ, ସେଇଟା ହିଁ ଅଫସୋସ।
ଗୋଟେ ଲୋକ, ମୁଁ ନିଜକୁ ଅଲଗା କରି ରଖିଦିଏ, ଗୋଟେ ଲୋକକୁ ଲୋକ କ'ଣ କହୁଛନ୍ତି ମୁଁ କହୁନି, ସେ ଲୋକର ଗୋଟେ ପରିଚୟ ତିଆରି ହେଇଗଲା ପରେ ପୁଣି ସେଇ ଲୋକଟା ଗୋଟେ ଯିବ ତା ଦ୍ୱାରସ୍ଥ ହେବ, ମୋତେ ଗୋଟେ କାମ ଦିଅ, ମୁଁ କାମ କରିବି।
ତାମାନେ କ'ଣ?
ଏଇଟା ହିଁ ବହୁତ ବଡ଼ ଅଫସୋସ।
ମୋର ଅପାରଗତା ମୋ ପାଖରେ ଅଛି, ମୁଁ ଯଦି ମାଗିବି ତାର ମୋର ଅପାରଗତା ସାବିତ ହେଉଛି।
ଆଶା କରିବୁ କି ଏଇଟା ହେଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ହେମି ଭାଇ ଆସିବେ ଆଉ ଆମକୁ କହିବେ, ଭାଇ ସମୟ ନାହିଁ, ମୁଁ ବ୍ୟସ୍ତ ଅଛି, ଆଉ ଟିକେ ପରେ ଯିବି, ଏ ଶବ୍ଦଟା ଆମେ ନିଶ୍ଚୟ ଶୁଣିବା ପାଇଁ ଚାହୁଁଛୁ ହେମି ଭାଇ।
ନା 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 ନା, ମୁଁ ଆସିବି, ବାରମ୍ବାର ଆସିବି।
ଆଜ୍ଞା,
ଏବଂ
ବାରମ୍ବାର ଆମେ ଚର୍ଚ୍ଚା କରିବା।
ବାରେ ବାର ଆମେ ନିଶ୍ଚୟ ଚର୍ଚ୍ଚା କରିବା।
ଆଜି ମୁଁ ଏହା କହୁଛି, ଭିଜୁଆଲ ଇଣ୍ଡଷ୍ଟ୍ରିର ହଉ, ଆଜି ଗୋଟେ ବଡ଼ କଥାଟା ଆମେ ଆଲୋଚନା କଲେନି।
ଆମେ ପୁଣି ଥରେ ନିମନ୍ତ୍ରଣ କରିବୁ ଆପଣଙ୍କୁ, ପୁଣି ଚର୍ଚ୍ଚା କରିବା, କାରଣ ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି ଆମକୁ ଯିବାକୁ ପଡ଼ିବ।
ହଁ, ଗୋଟେ ଧାଡ଼ି କହିବି, ଗୋଟେ ଧାଡ଼ି କହିବି ଯେ ବୁଝିବା ଆଗରୁ ମୋ ଆଖି ଲେଖିପାରେ ମୁଁ ସେତିକି, ଯେତିକି ଶିଖିଛି, ଯେତିକି ବୁଝିଛି, ଯେତିକି ଅନୁଭବିଛି ଜୀବନରେ ସହି ଅନେକ କିଛି, ଅନେକ କିଛି। ବାସ୍।
କିଛି ସହନ୍ତୁନି, ଆପଣ ଏମିତି ଲେଖି ଚାଲିଥାନ୍ତୁ ଏବଂ ଏମିତି ପୁଣି ଥରେ ଇଣ୍ଡଷ୍ଟ୍ରିକୁ ଫେରନ୍ତୁ, ଏହା ହିଁ ଆଶା ରଖିବୁ। ଧନ୍ୟବାଦ, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ମହାପ୍ରଭୁ।